Morning, good morning, everybody. ଆଜିର morning webinar ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମତେ ଆଜି ପ୍ଲାନ୍ସର ଯୋଉ ଦାୟିତ୍ୱ ଦିଆଯାଇଛି, ତାକୁ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଯାଉଛି। ସୋ ସାଇଡଲାଇନ୍ ୱାଚ୍ କରନ୍ତୁ ଆଣ୍ଡ ଆମେ ପ୍ଲାନ୍କୁ ସକ୍ସେସ୍ କରିବା। ଅଲ୍ଟୋସ୍ ଏଣ୍ଟରପ୍ରାଇଜ ଲିମିଟେଡ ମହାନ କମ୍ପାନୀ, ଯିଏକି ଲାଷ୍ଟ 21 ବର୍ଷ ହେଲା ସକ୍ସେସଫୁଲି ଇଣ୍ଡିଆରେ ରନ୍ କରୁଛି। ଆଜି ଏହି ମହାନ କମ୍ପାନୀ, ଯିଏକି ଡକ୍ଟର ଅଶ୍ୱିନୀ କୁମାର ଗୁପ୍ତାଙ୍କ ନିର୍ଦ୍ଦେଶରେ ଏବଂ ମିଷ୍ଟର ଅଭିଷେକ ଗୁପ୍ତାଙ୍କ ମ୍ୟାନେଜମେଣ୍ଟରେ ରନ୍ କରୁଅଛି ଏବଂ ସକ୍ସେସଫୁଲି ବହୁତ ଗୁଡ଼ାଏ ଲୋକଙ୍କୁ ସକ୍ସେସ୍ ଦେଇସାରିଛି, ଯୋଉଟାକି ଅଲ୍ ଓଭର ଇଣ୍ଡିଆରେ ବର୍ତ୍ତମାନ ତାର 6500 ଭଳି ଷ୍ଟୋର ରହିଛି ଏବଂ 300ରୁ ଏବଭ ହାଇ କ୍ୱାଲିଟି ପ୍ରଡକ୍ଟ ରହୁଛି। ଆମେ ଆଜି ଡାଇରେକ୍ଟର ମେସେଜ ଦେଖୁଛନ୍ତି। ଡାଇରେକ୍ଟର ସବୁ ଡିଷ୍ଟ୍ରିବ୍ୟୁଟର ମାନଙ୍କୁ welcome କରୁଛନ୍ତି। ନେକ୍ସଟ ଯିବା, ଆମେ କମ୍ପାନୀର ପ୍ରୋଫାଇଲ ଦେଖିବା। କମ୍ପାନୀ ଡାଇରେକ୍ଟ ସେଲିଂରେ 20 ବର୍ଷ, 21 ବର୍ଷ ଅତିକ୍ରମ କରିସାରିଛି ଏବଂ ଇଣ୍ଡିଆନ ଡାଇରେକ୍ଟ ସେଲିଂ ଆସୋସିଏସନର proud member. Around 350 and above high quality product company own manufacturing. ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯାହା ବି ପ୍ରଡକ୍ଟ କମ୍ପାନୀ ଇଏ କରୁଛି, ସବୁ ପ୍ରଡକ୍ଟ ନିଜର ମ୍ୟାନୁଫ୍ୟାକ୍ଚରିଂ। କୌଣସି ପ୍ରଡକ୍ଟ ଥାର୍ଡ ପାର୍ଟି କୁ ସେ କମ୍ପାନୀ ଆଣୁନାହିଁ। ଥାର୍ଡ ପାର୍ଟି ଆଉ ନିଜର ଭିତରେ ଫରକ କଣ ରହିବ? ନିଜର ପ୍ରଡକ୍ଟରେ ଆପଣ କ୍ୱାଲିଟି କନଷ୍ଟାଣ୍ଟ ପାଇବେ, ଯୋଉଟା କି ଥାର୍ଡ ପାର୍ଟି ପ୍ରଡକ୍ଟରେ ଆପଣ କ୍ୱାଲିଟି କନଷ୍ଟାଣ୍ଟ ପାଇବେ ନାହିଁ। Abhishek Pharmaceutical has been rewarded with many dignified certificate, ଯୋଉଟା କି ଆମର ମଦର କମ୍ପାନୀ, ଅଲ୍ଟୋସର ମଦର କମ୍ପାନୀ ଅଭିଷେକ ଫାର୍ମାସ୍ୟୁଟିକାଲ, ଯିଏକି ଆମର ସମସ୍ତ ପ୍ରଡକ୍ଟର ନିର୍ମାତା, dignified certificate. High quality products are available to distributor at very reasonable and affordable price. ଯୋଉଟା କି କ୍ୱାଲିଟି ପ୍ରଡକ୍ଟ ତ ଠିକ ଅଛି, ବଟ୍ ତାର ପ୍ରାଇସ୍ ବି ରିଜନେବଲ ରଖିବା ଦରକାର, ଯୋଉଟା କି ଜଣେ କମନ ମ୍ୟାନ୍ ତାକୁ ଆଫୋର୍ଡ କରିପାରିବ। ଯୋଉଟା କି ଏଭ୍ରି ଆସୋସିଏଟ ଜଣକୁ ଯେତେବେଳେ ନୂଆ ପ୍ରଡକ୍ଟ ଇଣ୍ଟ୍ରୋଡ୍ୟୁସ କରୁଛି, ତାର ରେକରିଂ, ଯୋଉଟା କି ଆମର ରିଜନେବଲ ପ୍ରାଇସ୍ ହେଇଥିଲେ ଏବଂ ଇନକମ୍ ପ୍ଲାନ୍ ବୁଝିବ, ସକ୍ସେସ୍ ହେଇପାରିବ, ଯୋଉଟା କି ପୁରା simple and effective plan and great business opportunity which has changed many life, many people's life. Professional, dedicated and experienced distributor, Altus management is wise and to provide 100% service to its distributor. Important ଗୋଟେ କମ୍ପାନୀର ମ୍ୟାନେଜମେଣ୍ଟ, ଗୋଟେ ମ୍ୟାନେଜମେଣ୍ଟ, କମ୍ପାନୀର ମ୍ୟାନେଜମେଣ୍ଟ ଯଦି ଠିକ ଥିବ, ତାହେଲେ କମ୍ପାନୀ ବହୁତ ଗ୍ରୋ କରିବ ଏବଂ ତାର ଯୋଉମାନେ ଆସୋସିଏଟ ରହିବେ, ସେମାନେ ବହୁତ ସକ୍ସେସ୍ ହେବେ। ଏବଂ କ୍ୱାଲିଟି ଏଜୁକେସନ ସବୁଠୁ ଇମ୍ପୋର୍ଟାଣ୍ଟ। ଖାଲି ପ୍ରଡକ୍ଟ, ଖାଲି ପ୍ଲାନଲେ ହବନି। ଯୋଉଟା ଏହାର ଯୋଉ ଏଜୁକେସନ ସିଷ୍ଟମ, ଏକାଡେମୀ ବହୁତ କ୍ୱାଲିଟି ଏଜୁକେସନ ସିଷ୍ଟମ ଏବଂ ସବୁ product 100% satisfaction and product return policy ସହ ଆସୁଛି। ସାର୍ଟିଫିକେସନ ଆପଣମାନେ certified 14001 2015 certified, ISO 9001 2015 certified, US FDA certified, certification of compliance, OHSAS 18001 2007 certificate, Halal certificate, IDSA certificate, FICCI certificate, Seva Bharati certificate, GMP certified, Make in India certificate, ସବୁ ପ୍ରକାର ଲିଗାଲ ଫର୍ମାଲିଟି କମ୍ପାନୀ ମେଣ୍ଟେନ କରିକି ଚାଲୁଛି। ନେକ୍ସଟ ଦେଖିବେ କମ୍ପାନୀର ମିଶନ ଆଉ ଭିଜନ। କମ୍ପାନୀର ମିଶନ ହେଲା to make each family healthy and wealthy, and vision ହେଲା to be a leading company in direct selling industry, to make consumption of Altus product in every house of India, and to supply high quality product at affordable price. ତ କମ୍ପାନୀର ରହିଛି ଆଗାମୀ 2025 ସୁଦ୍ଧା ଲକ୍ଷେ ଫ୍ୟାମିଲିକୁ ଲକ୍ଷେ ଟଙ୍କା ଆଣ୍ଡ ଏବଭ ଇନକମରେ ଅଲ୍ଟୋସ୍ ପ୍ରଡକ୍ଟର ସେଗମେଣ୍ଟ ଆମେ ଦେଖିବାକୁ ଯିବା। ହେଲ୍ଥ କେୟାର ଦେଖନ୍ତୁ, Ayush Kwath, immunity syrup, noni juice, blood purifier, neem capsule, glucosamine tablet, aloe vera gel, headache good feel relief, concept powder, big big capsule, Orislim powder, instant energy drink, Aeroflex capsule, Corvin capsule, Aeroflex Plus capsule, immunity booster wheat grass, noni capsule, muesli pure, slimming capsule, cholesterol capsule, Ovilip syrup, Brahmi capsule, Heartjod capsule। ତ ବହୁତ ସାରା ହେଲ୍ଥ କେୟାର ଡିଭିଜନ କମ୍ପାନୀର ରହିଛି। ହେଲ୍ଥ କେୟାରକୁ ଛାଡ଼ିକି ଦେଖନ୍ତୁ, ହେୟାର ଟ୍ରିଟମେଣ୍ଟ କମ୍ପାନୀ ବି ରହୁଛି, ଯୋଉଟାକି ଆପଣଙ୍କର ଚାରି ପ୍ରକାର ସାମ୍ପୁ ସହ ହେୟାର ଅଏଲ, ବିଭିନ୍ନ ପ୍ରକାର hair oil and hair colour, A to Z total complete range hair care company ପାଖରେ ରହୁଛି। ତାପରେ ସ୍କିନ୍ କେୟାର ଦେଖିଲେ ଆପଣଙ୍କର ଫେସ୍ ୱାଶ ଠୁ ଆରମ୍ଭ କରି, ସ୍କ୍ରବ୍ ଠୁ ଆରମ୍ଭ କରି, ପ୍ୟାକ୍ ଠୁ ଆରମ୍ଭ କରି, ଫେସିଆଲ କିଟ୍ ଠୁ ଆରମ୍ଭ କରି, ଫେସ୍ କ୍ରିମ୍ ଠୁ ଆରମ୍ଭ କରି, ଆପଣ କୋଲ୍ଡ କ୍ରିମ୍ ଠୁ କମ୍ପ୍ଲିଟ ରେଞ୍ଜ। ଇଭିନ୍ ଆପଣଙ୍କର SPF cream 20, 30, 40, everything, କୌଣସି ଗୋଟେ ରେଞ୍ଜର କମି ନାହିଁ। ଟୋନର ଠୁ ଆରମ୍ଭ କରି ସବୁ ପ୍ରକାର ଆପଣ ସ୍କିନ୍ କେୟାର ଆଇଟମରେ ଆପଣ କମ୍ପ୍ଲିଟ ରେଞ୍ଜ ଆପଣ ପାଇବେ। ନେକ୍ସଟ ହଉଛି ପର୍ସନାଲ କେୟାର। ପର୍ସନାଲ କେୟାର ଆପଣ ଟାଲକମ୍ ପାଉଡର ଠୁ ଆରମ୍ଭ କରି, କାଜଲ ଠୁ ଆରମ୍ଭ କରି, ସିନ୍ଦୁର ଠୁ ଆରମ୍ଭ କରି, ସୋପ୍ ଠୁ ଆରମ୍ଭ କରି, କ୍ରିମ୍ ସୋପ୍ ଠୁ ଆରମ୍ଭ କରିକି, ଆପଣଙ୍କର ଲିପ୍ ବାମ୍ ଠୁ ଆରମ୍ଭ କରି, ସେଭିଂ କ୍ରିମ୍ ଠୁ ଟୋଟାଲ ରେଞ୍ଜ ଆପଣ ପାଉଛନ୍ତି। ହୋମ କେୟାର ସେଭଳି ଆପଣ ଡିଶ ୱାଶ ଠୁ ଆରମ୍ଭ କରିକି ଚା ପତି, ରୁମ୍ ଫ୍ରେଶନର, ଆପଣଙ୍କର ଏବେକାର ଯୋଉଟା ନିହାତି ରିକ୍ୱାରମେଣ୍ଟ ଆପଣଙ୍କର ସାନିଟାଇଜର, ଆପଣଙ୍କର ଡିଓ, ତ କମ୍ପ୍ଲିଟ ରେଞ୍ଜ ହୋମ କେୟାର ରହୁଛି। ଆପଣଙ୍କ germ kill spray, complete range ଆପଣମାନେ ସ୍କ୍ରିନରେ ଆପଣମାନେ ଦେଖିପାରୁଥିବେ। ଆଉ ଇଭିନ୍ ଆପଣ ମସଲା ବି ରହୁଛି ହୋମ କେୟାର, ଆପଣଙ୍କର ପୁରା ମସଲା, ଆପଣଙ୍କର ଟି ମସଲା, କିଚେନ କିଙ୍ଗ ମସଲା, ଚଣା ମସଲା, ଚାଟ ମସଲା, ଲାଲ ମିର୍ଚ ମସଲା, ଗରମ ମସଲା, ହଳଦୀ ପାଉଡର, ବ୍ଲାକ୍ ପେପର, ଧଣିଆ, ଜିରା, ସମ୍ବର ମସଲା, କମ୍ପ୍ଲିଟ ରେଞ୍ଜ। ଆଉ ବହୁତ ଗୁଡିଏ ମସଲା ଆମର ଅପକମିଂ ରେ ରହିଛି। ସବୁଠୁ ଇମ୍ପୋର୍ଟାଣ୍ଟ, ଆଜିକା ଡେଟ୍ରେ କୌଣସି ଡାଇରେକ୍ଟ ସେଲିଂରେ ଆପଣଙ୍କର ମୁସ୍କିଲ ସେଗମେଣ୍ଟ ପ୍ରଡକ୍ଟ କମ୍ପାନୀ ବାହାର କରିନାହାନ୍ତି, ବଟ୍ ଅଲ୍ଟୋ ଏଣ୍ଟରପ୍ରାଇଜ ଲିମିଟେଡ ପ୍ରଥମ ଥର ପାଇଁ ମୁସ୍କିଲ ସେଗମେଣ୍ଟ ପ୍ରଡକ୍ଟ ବାହାର କରୁଛି, ଯୋଉଟା କି glutamine, amino, export, whey protein, extreme keratin। ତ କମ୍ପ୍ଲିଟ ରେଞ୍ଜ ମୁସ୍କିଲ ସେଗମେଣ୍ଟ ପ୍ରଡକ୍ଟ ରହୁଛି। ନେକ୍ସଟ ହଉଛି ଏଗ୍ରିକଲଚର। ତ ଯେହେତୁ ଇଣ୍ଡିଆ ମାନେ ଭାରତ ଗୋଟେ କୃଷି ପ୍ରଧାନ ଦେଶ, କୃଷି ହଉଛି ତାର ମୁଖ୍ୟ, ମାନେ ମୁଖ୍ୟ ପାର୍ଟ। ଏଗ୍ରିକଲଚର ସେଗମେଣ୍ଟରେ ପ୍ରଡକ୍ଟ ତ ଆମର ଓରିଗେନ୍ ଏଇଠି ଆପଣମାନେ, ତାକୁ ଛାଡିକି କମ୍ପାନୀ ଆଉ ଦୁଇଟା ପ୍ରକାର ଏବେ ନୂଆ ଲଞ୍ଚ କରିଛି। ତ କମ୍ପ୍ଲିଟ ରେଞ୍ଜ ପ୍ରଡକ୍ଟ, ଯୋଉଟା କି ଆପଣ ଜଣେ ଲୋକର କମ୍ପ୍ଲିଟ ରିକ୍ୱାରମେଣ୍ଟ, ଗୁଡ ମର୍ଣ୍ଣିଂ ଟୁ ନେଇ ଗୁଡ ନାଇଟ୍ ପର୍ଯ୍ୟନ୍ତ କମ୍ପ୍ଲିଟ ରିକ୍ୱାରମେଣ୍ଟ କମ୍ପାନୀ ଆପଣଙ୍କୁ ଆଭେଲ କରୁଛି। ଏଇ ସବୁ କମ୍ପାନୀ ପ୍ରଡକ୍ଟ ଆଭେଲ କରିବା ସହିତ କମ୍ପାନୀ ଆପଣଙ୍କୁ କଣ ଇନକମ ରଖୁଛି, ଇନକମର ପାର୍ଟଟାକୁ ଆମେ ଦେଖିବା। ଏରିଆ ଅଫ ଇନକମ, ଇନକମ ପାର୍ଟରେ ଆମେ ଏରିଆ ଅଫ ଇନକମ ଦେଖିବା। ଏରିଆ ଅଫ ଇନକମରେ ଆପଣ ଦେଖୁଛନ୍ତି ରିଟେଲ ପ୍ରଫିଟ ଆରମ୍ଭ କରି ଲାଇଫ ଟାଇମ ଇନସେଣ୍ଟିଭ, ଯୋଉଟା କି ରିଟେଲ ପ୍ରଫିଟ ଆପଣ ଆର୍ନ କରିପାରିବେ, buy one get one offer ଆପଣ ପାଇପାରିବେ, ପର୍ସନାଲ ପରଚେଜ ଇନସେଣ୍ଟିଭ ଆପଣ ଦେଖିପାରିବେ, ଆସାଇନ୍ ଇନକମ ଆପଣଙ୍କୁ ମିଳିବ, ଲିଡର୍ସ କ୍ୟାରି ଫରୱାର୍ଡ ଇନସେଣ୍ଟିଭ ଆପଣଙ୍କୁ ମିଳିବ, ଗ୍ରୋ ଲାଇନ୍ ଆଚିଭମେଣ୍ଟ ଇନକମ ଆପଣଙ୍କୁ ମିଳିବ, ରେଫରାଲ ଇନକମ ଆପଣଙ୍କୁ ମିଳିବ, ଲିଡରସିପ ଇନସେଣ୍ଟିଭ ମିଳିବ, ରୟାଲ କ୍ରାଉନ ଆକୁମୁଲେସନ ଇନକମ ଆପଣଙ୍କୁ ମିଳିବ, royal crown accumulation annual bonus ଆପଣଙ୍କୁ ମିଳିବ, ରୟାଲିଟି ମ୍ୟାଚ୍ ଇନକମ ଆପଣଙ୍କୁ ମିଳିବ, PV point carry forward income ଆପଣଙ୍କୁ ମିଳିବ, national and international travel fund ଆପଣଙ୍କୁ ମିଳୁଛି, ଲାଇଫ ଟାଇମ ଇନସେଣ୍ଟିଭ। ତ ଟୋଟାଲ ଏଇ ସେଗମେଣ୍ଟ ୱାଇଜ ଇନକମ ଆପଣଙ୍କୁ ମିଳିବ। ତ ଏଇ ଇନକମ କେମିତି, କୋଉ ଷ୍ଟେଜରେ କେମିତି ମିଳିବ, ତାକୁ ଆମେ ଡିଟେଲ୍ସ ଜାଣିବା। ପ୍ରଥମେ ହଉଛି ରିଟେଲ ପ୍ରଫିଟ। ରିଟେଲ ପ୍ରଫିଟ ଯଦି ଆମେ ଏକ୍ଜାମ୍ପଲ ନେବା, ଗୋଟେ ତୁଳସୀ ପାୱାର କଷ୍ଟ ହଉଛି ଆପଣଙ୍କର 265, ଯୋଉଟା କି 20 ml DP ଆମକୁ ମିଳୁଥିଲା 170, ବଟ୍ ଏବେ ଆମକୁ 30 ml available, ଯୋଉଟା 180ରେ ଆଭେଲେବଲ ହଉଛି, ବଟ୍ MRP same 265। ସେଟା ଗୋଟେ ତୁଳସୀ ପାୱାର ଆପଣ ରିଟେଲ ମାର୍ଜିନ ମିଳୁଛି 85 ରୁପିଜ। ଯଦି ଆପଣ ନିଜ ପାଇଁ କିଣୁଛନ୍ତି, 85 ରୁପିଜ ସେଭ୍ କରୁଛନ୍ତି। ଯଦି ଏଇଟା ଆଉ ଅନ୍ୟ କାହାକୁ ସେୟାର କରୁଛନ୍ତି, 85 ରୁପିଜ ପ୍ରଫିଟ କରୁଛନ୍ତି। ଏଇଟା ହଉଛି ଆପଣଙ୍କର ରିଟେଲ ପ୍ରଫିଟ। ନେକ୍ସଟ ଦେଖିବା buy one get one offer। ଆମର ବହୁତ ଗୁଡେ ଆପଣଙ୍କ ପର୍ସନାଲ କେୟାର, ଆପଣଙ୍କର ବ୍ୟୁଟି ସେଗମେଣ୍ଟ ପ୍ରଡକ୍ଟ ଅଛି କିମ୍ବା ଆପଣ ହେଲ୍ଥ କେୟାର ବି ପ୍ରଡକ୍ଟ ଅଛି, ଯୋଉଟା ଗୋଟେ କିଣିଲେ ଗୋଟେ ଫ୍ରି ମିଳିବ। ଯେମିତି ଆପଣ ଏକ୍ଜାମ୍ପଲ ଦେଖିବାକୁ ଚାହିଁବେ, ହେୟାର ଅଏଲ, ଯୋଉଟା କି MRP ହଉଛି 199, ଆପଣ ଦିଟାକୁ କିଣିବେ 19, ମାନେ 1+1ରେ ଆପଣ 199 ତାହେଲେ ଟୋଟାଲ ଏମଆରପି ହେଲା 398, ଯୋଉଟା ଆପଣ ପାଖାପାଖି 100% ରିଟେଲ ମାର୍ଜିନ ପାଉଛନ୍ତି। ସେଭଳି ଏଇ କ୍ରମରେ ଦେଖିବାକୁ ଗଲେ buy one get one True Brain capsule, beauty face pack, deo, floral touch deo, hand wash ରହୁଛି, ସେଭିଂ କ୍ରିମ୍ ରହୁଛି, ଷ୍ଟ୍ରବେରୀ ବଡି ୱାଶ ରହୁଛି, shampoo, anti dandruff shampoo, prevent hair fall shampoo, ଏସବୁ ସାମ୍ପୁ ରହୁଛି, ହେୟାର କଣ୍ଡିସନର ରହୁଛି, SPF 20, 30, 40 cream ରହୁଛି। ଅଲ୍ ଫେସିଆଲ କିଟ୍ ଆପଣଙ୍କର 1+1ରେ ରହୁଛି। ଆପଣଙ୍କର ଅଲ୍ କ୍ରିମ୍ ବି ଆପଣଙ୍କର 1+1ରେ ରହୁଛି। ଏମିତି ବହୁତ ସାରା ପାଖାପାଖି 50ରୁ 55 ପ୍ରଡକ୍ଟ ରହୁଛି ଆପଣଙ୍କର 1+1। ନେକ୍ସଟ ଆପଣ personal purchase incentive. Personal purchase incentive, खुद की ଖରିଦାରୀ ଉପରେ ଆପଣ ନିଜର କ୍ୟାସବ୍ୟାକ୍, ଯୋଉଟା ଆପଣ କ୍ୟାସବ୍ୟାକ୍ ଆକାରରେ ବି ଆମେ ଜାଣନ୍ତି। କେମିତି ପାଇବେ? ଯଦି ଗୋଟେ କ୍ୟାଲେଣ୍ଡର ମନ୍ଥରେ ଆପଣ ଯଦି ମିନିମମ୍ 100 ବିଭିର ପରଚେଜ କରୁଛନ୍ତି, ଯେମିତି ଆପଣ ଗୋଟେ ତୁଳସୀର ବିଭି ହଉଛି 105, ତାମାନେ ଗୋଟେ ତୁଳସୀ କିଣିଲେ ବି ଆପଣ 100 ବିଭି କମ୍ପ୍ଲିଟ ହଉଛି। ତା ଏଗନେଷ୍ଟ କଣ ପାଇଁ ଆପଣ ପୁଣି 5% ଆପଣ କ୍ୟାସବ୍ୟାକ୍ ପାଉଛନ୍ତି। ସେଭଳି ଏଇ କ୍ରମରେ ଯଦି ଆପଣ 500 ବିଭି ଗୋଟେ କ୍ୟାଲେଣ୍ଡର ମନ୍ଥରେ 500 ବିଭି ଆପଣ କମ୍ପ୍ଲିଟ କରୁଛନ୍ତି, ଆପଣ 10% ଆପଣ ପରଚେଜ ଭ୍ୟାଲ୍ୟୁର, ଆପଣ ବିଜନେସ ଭଲ୍ୟୁମର ଆପଣ 10% କ୍ୟାସବ୍ୟାକ୍ ପାଉଛନ୍ତି। ନେକ୍ସଟ ଯଦି ଆପଣ 1000 ବିଭି ଆଣ୍ଡ ଏବଭ କରୁଛନ୍ତି, ତାହେଲେ ଆପଣ 15% କ୍ୟାସବ୍ୟାକ୍ ପାଉଛନ୍ତି। ନେକ୍ସଟ ବା ଆସାଇନ୍ ଇନକମ୍। ଆପଣ ଯେତେ ଜଣ ନୂଆ କମ୍ପାନୀ ଆପଣଙ୍କୁ ଗୋଟେ ଆସାଇନ୍ ଇନକମ୍ କରୁଛି, ଯୋଉଟା ଆପଣ ଯେତେବେଳେ ପ୍ରମୋସନ ଆରମ୍ଭ କରୁଛନ୍ତି, ବହୁତ ଲୋକଙ୍କୁ ଆପଣ ଭେଟୁଛନ୍ତି, କିଛି ଲୋକ ଆପଣଙ୍କ କଥା ଶୁଣିବେ, କିଛି ଲୋକ ଆପଣଙ୍କୁ ଜଏନ୍ କରିବେ। ତ ଯୋଉମାନେ ଆପଣଙ୍କୁ ଜଏନ୍ କଲେ, ଆପଣଙ୍କ ରେଫରାଲରେ ଯୋଉମାନେ ଜଏନ୍ କଲେ, ସେମାନେ ଯଦି ଆପଣଙ୍କ ଗୋଟେ କ୍ୟାଲେଣ୍ଡର ମନ୍ଥରେ 100 ପ୍ରଥମ 1000 ବିଭି ପର୍ଯ୍ୟନ୍ତ ଆପଣଙ୍କ କମ୍ପାନୀ ତାର କ୍ୟାସବ୍ୟାକଟା ଆପଣଙ୍କ କମ୍ପାନୀ ଦଉଛି ଯେ ଆସାଇନ୍ ଇନକମ୍। ସେଇଟା ହଉଛି ଆପଣଙ୍କର ଏମିତି, ଯଦି ଆପଣଙ୍କର ଅପ୍ ଟୁ 1000 ପର୍ଯ୍ୟନ୍ତ ଯଦି ସେ ଲୋକ ପ୍ରଥମେ 100 ବିଭି କିଣୁଛି ଗୋଟେ କ୍ୟାଲେଣ୍ଡର ମନ୍ଥରେ, ତାହେଲେ ଆପଣଙ୍କୁ 5% ଆପଣଙ୍କୁ ଆସାଇନ୍ ଇନକମ୍ ମିଳିବ। ଯଦି ସେ 500 ବିଭିର ପରଚେଜ କରୁଛି, ଆପଣଙ୍କୁ 10% ଆସାଇନ୍ ଇନକମ୍ ମିଳିବ। ଯଦି ସେ 1000 ବିଭିର ପରଚେଜ କରୁଛି, ଆପଣଙ୍କୁ 15% ଆସାଇନ୍ ଇନକମ୍ ମିଳିବ। ଅପ୍ ଟୁ ଆପଣ ନୂଆ ଆସୋସିଏଟଙ୍କର ପ୍ରଥମ 1000 ବିଭି ର ଆସାଇନ୍ ଇନକମ୍ କ୍ୟାସବ୍ୟାକଟା ଆପଣଙ୍କୁ ମିଳୁଛି। ଯଦି ଏଟ୍ ଏ ଟାଇମ୍ ଆପଣ 1000 ବିଭି କରୁଛନ୍ତି, ଆପଣ ଫ୍ଲାଟ୍ 15% ପାଇବେ। ଯଦି ଆପଣ ସେଟା ଡିଭାଇଡ କରିକି ସେ ଲୋକ ପରଚେଜ କରୁଛି, ତାହେଲେ ଆପଣ ଧୀରେ ଧୀରେ 100, 500, 1000 ସ୍ଲାବରେ ଆପଣ ପାଇବେ। ନେକ୍ସଟ ଯିବା ଲିଡରସିପ ଇନକମ୍। ଯେତେ ଆପଣ ପ୍ରଡକ୍ଟ ପରଚେଜ ୟୁଜ୍ କଲେ, ଭଲ ଲାଗିଲା, କିଛି ଲୋକଙ୍କୁ ସେୟାର କଲେ, ଲୋକମାନେ ଆପଣଙ୍କୁ ଆକ୍ସେପ୍ଟ କଲେ, ଆକ୍ସେପ୍ଟ କଲା ପରେ ଲୋକମାନେ ସେମାନଙ୍କ ପାଇଁ ପରଚେଜ କଲେ, ସେମାନଙ୍କ ପାଇଁ ଯେତେ ପରଚେଜ କଲେ, ଆପଣ ଗୋଟେ ଟିମ୍ ବନିଲା। ଏଇଟା ହଉଛି ଆପଣ ଦୁଇଟା ଟିମ୍ରେ ଆପଣଙ୍କୁ କମ୍ପାନୀ ସଫ୍ଟୱେୟାର ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡିବ। ଯେମିତି ଆପଣ ଜଏନ୍ କଲେ, ସେ ଲୋକମାନଙ୍କୁ ସେଭଳି ଜଏନ୍ କରିବାକୁ ପଡିବ, ସେଭଳି ଟ୍ରେନ୍ କରିବାକୁ ପଡିବ। ସେମାନଙ୍କ ରିକ୍ୱାରମେଣ୍ଟ ଅନୁସାରେ ସେମାନେ ଯେତେ ପ୍ରଡକ୍ଟ ପରଚେଜ କରୁଛନ୍ତି, ଆପଣ ପ୍ରଥମ ଲେବୁଲ ଯେତେ ଅତି କମରେ 1000 ବିଭି, 1000 ବିଭିରେ ପ୍ରଡକ୍ଟ ପରଚେଜ ହଉଛି, ଆପଣ ଗୋଟେ ଛୋଟ ଷ୍ଟାର୍ଟ ହେଉଛି ଲେବୁଲ ଆପଣଙ୍କର ସୁପରଭାଇଜର ଲେବୁଲ ଆପଣ 100 ଟଙ୍କା ଇନକମ୍ ରହୁଛି। ନେକ୍ସଟ ଯେତେବେଳେ ଆପଣ ଏଇ କ୍ରମରେ ଆପଣଙ୍କ ଧୀରେ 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 ବିଜନେସ୍ ବଢୁଛି, ଆପଣ 5000 ଭଲ୍ୟୁମ, 5000 ଭଲ୍ୟୁମ ଆପଣଙ୍କର ଟିମ୍ରେ ଇନକମ୍ ବନୁଛି। ତ କମ୍ପାନୀ ଆପଣଙ୍କୁ ଗୋଟେ ଲେବୁଲ ଦଉଛି, ଚାମ୍ପିୟନ ଲେବୁଲ। ଏଇଥିରେ ଆପଣଙ୍କର ମିନିମମ୍ ଆପଣ 100 ବି ଆପଣ ପର୍ସନାଲ ପରଚେଜ ରହିବା ଦରକାର ଏବଂ ପର୍ସନାଲ ଆପଣ ଟିମ୍ ଇନକମ୍ ଆପଣଙ୍କର 15% ଅଫ୍ 5000 ଭଲ୍ୟୁମ କିମ୍ବା ଆପଣ 3% ଅଫ୍ କମ୍ପାନୀ, ଯୋଉଟା କି which ever is higher. Minimum ତ ଗ୍ୟାରେଣ୍ଟି ରହୁଛି ଆପଣ 750 ଟଙ୍କାର ଏବଭ ଇନକମ୍ ପାଇବେ, ଯୋଉଟା କି ପିଲାମାନେ 750ରୁ ଅପ୍ ଟୁ 2000 ପର୍ଯ୍ୟନ୍ତ ଇନକମ୍ ଏଇ ଲେବୁଲରେ କରୁଛନ୍ତି। ନେକ୍ସଟ ଲେବୁଲ ଏଇ କ୍ରମରେ ଆମେ ଯେତେବେଳେ ଆପଣଙ୍କର ଟିମ୍ ବଢିକି ଆପଣଙ୍କ 10,000 ଭଲ୍ୟୁମ, 10,000 ଭଲ୍ୟୁମ ହେଉଛି, ଆପଣଙ୍କର ଏଠି ଆପଣଙ୍କର ପର୍ସନାଲ ପରଚେଜ ଆପଣ 150 BV personal purchase requirement ରହିଛି ଏବଂ ଏଠି ଇନକମ୍ ଆପଣଙ୍କର ସେମ୍ 15%, ଆପଣ 10,000 ବିଭିର 15% କିମ୍ବା 3% କମ୍ପ୍ଲିଟ, ଯୋଉଟା କି ମିନିମମ୍ 1500 ଆସୁଛି। 1500 ହେଉଛି ଗ୍ୟାରେଣ୍ଟେଡ ଆସୁଛି ଏଣ୍ଡ ପାଖାପାଖି 3000ରୁ 4000 ଆପଣ ପିଲାମାନେ ଆମର ଇନକମ୍ କରୁଛନ୍ତି। ତ ମ୍ୟାନେଜର ଲେଭେଲ ଆପଣ କ୍ୟାରି ଫରୱାର୍ଡ ଗୋଟେ ଫେସିଲିଟି ରହୁଛି। କ୍ୟାରି ଫରୱାର୍ଡ ଆପଣ ମ୍ୟାନେଜର ଲେଭେଲ ଯୋଉ 10 10 ସ୍ଲାବ ରହୁଛି, 10 10 ଯାହା ଅଧିକା ରହିଲା, ସେଇଟା ଆପଣଙ୍କୁ ବୋଥ ସାଇଡ କ୍ୟାରି ଫରୱାର୍ଡ। କେମିତି ଆପଣ ଏକ୍ଜାମ୍ପଲ ସ୍କ୍ରିନରେ ଦେଖିପାରୁଥିବେ। ଯଦି ଆପଣ ପ୍ରଥମ ମାସରେ ଆପଣଙ୍କର 12,000 ବି 12,000 ବି ହେଉଛି, ଏସ୍ ଫୋର ଲେଭେଲ ଆପଣ 10,000 10,000 ବି ଆପଣ ମ୍ୟାନେଜର ଲେଭେଲ ଆଚିଭ କରିଗଲେ, ରେଷ୍ଟ ଯୋଉ ଆପଣଙ୍କର 2000 ବି 2000 ବି ଆପଣ ନେକ୍ସଟ ମନ୍ଥକୁ କ୍ୟାରି ଫରୱାର୍ଡ ହେଉଛି। ଯଦି ସେକେଣ୍ଡ ମନ୍ଥରେ ଆପଣଙ୍କର 8000 ବି 8000 ବି କରୁଛନ୍ତି, ଏଇ ଯୋଉ 2000 ବି 2000 ବି ବାଲାନ୍ସ ଯାଇଛି, ସେଇଟା ଆପଣଙ୍କୁ ଆଡଜଷ୍ଟ ହେଇକି 10,000 ବି 10,000 କମ୍ପ୍ଲିଟ୍ ଆପଣ ପିନ୍ ଆପଣ ଆଚିଭ କଲେ, ଆପଣଙ୍କ ଇନକମ୍ ଏଜ ଏ ମ୍ୟାନେଜର ଆପଣ ହାସଲ କରିବେ। ନେକ୍ସଟ ଲେଭେଲ ଆପଣ କମ୍ପାନୀ ବିଫୋର ମାର୍ଚ୍ଚ 2021 ଆପଣ ଯାହା ଇନକମ୍ ରଖିଲେ, ଆପଣ ନେକ୍ସଟ ଲେବୁଲରେ ସେଇଟାକୁ ଡବଲ କରିଛି, ଯୋଉଟାକି ଏକ୍ଜିକ୍ୟୁଟିଭ ଲେବୁଲ, ଚିଫ୍ ଏକ୍ଜିକ୍ୟୁଟିଭ ଲେବୁଲ। ଏଠି ଆପଣଙ୍କର ପର୍ସନାଲ ପରଚେଜ ଏକ୍ଜିକ୍ୟୁଟିଭ ଲେବୁଲରେ 250 ବିଭିନ୍ନ ଆବଶ୍ୟକ ଅଛି ଏବଂ ଆପଣଙ୍କ ବିଜନେସ୍ ହେଉଛି 25,000 ଭଲ୍ୟୁମ୍, 25,000 ଭଲ୍ୟୁମ୍ର ବିଜନେସ୍ ଆବଶ୍ୟକତା ରହିଛି। 25,000 ଭଲ୍ୟୁମ୍, 25,000 ଭଲ୍ୟୁମ୍ କଲେ ଆପଣ ଇନକମ୍ ରହୁଛି 5,000। ସେଇ କ୍ରମରେ ଆପଣ ଯେତେ ନେକ୍ସଟ ଲେବୁଲ ଯାଉଛନ୍ତି, ଚିଫ୍ ଏକ୍ଜିକ୍ୟୁଟିଭ, ଏଠି ଆପଣଙ୍କ ପର୍ସନାଲ ପରଚେଜ ରିକ୍ୱାରମେଣ୍ଟ ରହୁଛି 500 ପିଭି ଏବଂ ଆପଣଙ୍କର ବିଜନେସ୍ ଟାର୍ଗେଟ ହେଉଛି 50,000 ଭଲ୍ୟୁମ୍, 50,000 ଭଲ୍ୟୁମ୍। ତ 50,000 ଭଲ୍ୟୁମ୍, 50,000 ଯେତେ ଆପଣ ଚିଫ୍ ଏକ୍ଜିକ୍ୟୁଟିଭ ବନୁଛନ୍ତି, କମ୍ପାନୀ ଆପଣଙ୍କୁ 10,000 ଟଙ୍କାର ଗୋଟେ ଇନକମ୍ ଦଉଛି। ରେଫରାଲ ଇନକମ୍, ତ ଆପଣ ଯେତେ ଲୋକଙ୍କୁ ଆପଣଙ୍କ ସହିତ ଜଏନ୍ କରୁଛନ୍ତି, ଯୋଉ ଲୋକମାନେ ଆପଣଙ୍କ ରେଫରାଲ ଆସୁଛନ୍ତି, ସେମାନେ ଯେତେ ଗୋଟେ ଗୋଟେ ର୍ୟାଙ୍କ ହାସଲ କରିବେ, କମ୍ପାନୀ ଆପଣଙ୍କୁ ରେଫରାଲ ପଏଣ୍ଟ ଦଉଛି, ଯୋଉଟା ଚମ୍ପିଆନଠୁ ନେଇକି ରୟାଲ କ୍ରାଉନ୍ ଆଣ୍ଡ ଏବଭ ଆପଣ ଦେଖିପାରୁଥିବେ। ଚମ୍ପିଆନ ଲେବୁଲରେ 2.5 ପଏଣ୍ଟ, ମ୍ୟାନେଜରରେ 5 ପଏଣ୍ଟ, ଏକ୍ଜିକ୍ୟୁଟିଭରେ 10 ପଏଣ୍ଟ, ଚିଫ୍ ଏକ୍ଜିକ୍ୟୁଟିଭରେ 20 ପଏଣ୍ଟ, ଡାଇମଣ୍ଡରେ 120 ପଏଣ୍ଟ, ବ୍ଲୁ ଡାଇମଣ୍ଡରେ 200 ପଏଣ୍ଟ, ରୟାଲ ଡାଇମଣ୍ଡରେ 280 ପଏଣ୍ଟ, ରୟାଲ ବ୍ଲାକ୍ ଡାଇମଣ୍ଡରେ 380 ପଏଣ୍ଟ, ରୟାଲ କ୍ରାଉନ୍ ଆଣ୍ଡ ଏବଭରେ ଆପଣଙ୍କର 500 ପଏଣ୍ଟ ମିଳୁଛି। ଏଇସବୁ ପଏଣ୍ଟକୁ କମ୍ପାନୀର ଗୋଟେ 2% ଟର୍ନ ଓଭର ତାର ଗୋଟେ ଫଣ୍ଡ କ୍ରିଏଟ୍ କରାଯାଉଛି, ଯୋଉଟା ଆପଣ 1:5 ରେସିଓରେ ତାକୁ ସେୟାରିଂ କରିକି ଆପଣମାନଙ୍କୁ ଗୋଟେ ବହୁତ ବଢିଆ ଇନକମ୍ ଆପଣଙ୍କୁ ମିଳୁଛି। ଏଇ ଯୋଉ ରେଫରାଲ ଇନକମରେ କଣ କଣ ଫଣ୍ଡ ରହୁଛି? ଆପଣ bike fund, self development fund, business development fund, car fund, ornament fund, education fund, ଏଇସବୁ ଇନକମ୍ ଆପଣଙ୍କର ରହୁଛି। ତାପରେ ଆମେ ଯିବା ଲିଡରସିପ ଇନସେଣ୍ଟିଭ। ଲିଡରସିପ ଇନସେଣ୍ଟିଭ, ଯେତେ ଆପଣ ଧୀରେ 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 ଗ୍ରୋ କରୁଛନ୍ତି, ଆପଣଙ୍କର ବିଜନେସ ଭଲ୍ୟୁମ ବଢୁଛି, ଟିମ୍ ବଢୁଛି, ନୂଆ ପିଲା ଆପଣଙ୍କର ଚିଫ୍ ଏକ୍ଜିକ୍ୟୁଟିଭ ଉପର ଲେବୁଲକୁ ଯାଉଛନ୍ତି, ଯୋଉଟାକି ଆମେ ଡାଇମଣ୍ଡ ଲେବୁଲ କହୁଛନ୍ତି। ଡାଇମଣ୍ଡ ଲେବୁଲ ଆପଣଙ୍କର ଲିଡରସିପ ଇନକମ୍ ଷ୍ଟାର୍ଟ ହଉଛି, ଲିଡରସିପ ରୟାଲ ଷ୍ଟାର୍ଟ ହଉଛି। ତ ଡାଇମଣ୍ଡ ଲେବୁଲରେ ଆପଣଙ୍କର ଯେତେବେଳେ ବିଜନେସ ବନୁଛି, ଏଠି କମ୍ପାନୀ ଗୋଟେ ରହୁଛି 1 lakh business volume company 1 ପଏଣ୍ଟରେ କାଲକୁଲେଟ କରୁଛି। ଯେତେବେଳେ ଆପଣଙ୍କର ଟିମ୍ରେ ଆପଣ 1.1 ପଏଣ୍ଟର ବିଜନେସ୍ ଆସୁଛି, ଆପଣଙ୍କର ପର୍ସନାଲ ପରଚେଜ ରିକ୍ୱାରମେଣ୍ଟ ରହିଛି, 1500 ଭିତରେ ପର୍ସନାଲ ପରଚେଜ ରିକ୍ୱାରମେଣ୍ଟ ରହିବ ଏବଂ କମ୍ପାନୀ ସେତେବେଳେ କଣ କରିବେ? ଫ୍ଲାଟ୍ ଆପଣଙ୍କୁ 5%, 5 + 5 10% ଆପଣ ଫ୍ଲାଟ୍ ପରସେଣ୍ଟେଜ ଆପଣ କାଲକୁଲେଟ କରୁଛୁ, ଯୋଉଟାକି ମିନିମମ୍ ଗ୍ୟାରେଣ୍ଟି ହେଉଛି 20,000। ତ ଡାଇମଣ୍ଡ ଲେବୁଲ ଆପଣ ଗୋଟେ ମିନିମମ୍ ଗ୍ୟାରେଣ୍ଟି 20,000 ଅପ୍ ଟୁ 35,000 ପର୍ଯ୍ୟନ୍ତ ଆପଣ ପାଇପାରିବେ। ନେକ୍ସଟ ଲେବୁଲ ଆପଣ ବ୍ଲୁ ଡାଇମଣ୍ଡ, ଯୋଉଟା ଆପଣ 2.2 ପଏଣ୍ଟର ଆପଣ ବିଜନେସ୍ ରିକ୍ୱାରମେଣ୍ଟ ରହୁଛି ଏବଂ ପର୍ସନାଲ ପରଚେଜ 2500 ବିଭିନ୍ନ ପର୍ସନାଲ ପରଚେଜ, ଗୋଟେ ମିନିମମ୍ ଗ୍ୟାରେଣ୍ଟି 35,000 ଟଙ୍କାର ମିନିମମ୍ ଗ୍ୟାରେଣ୍ଟି ଇନକମ୍ ରହୁଛି। ନେକ୍ସଟ ଲେବୁଲ ଆମେ ଯିବା ରୟାଲ ଡାଇମଣ୍ଡ, ଯୋଉଟା ଆପଣ 5.5 ପଏଣ୍ଟରେ ବିଜନେସ ରିକ୍ୱାରମେଣ୍ଟ ରହୁଛି ଏବଂ ପର୍ସନାଲ ପରଚେଜ 3000 ବିଭିନ୍ନ ଆବଶ୍ୟକ ରହିଛି ଏବଂ କମ୍ପାନୀ ସର୍ବନିମ୍ନ ଆପଣଙ୍କୁ ମିନିମମ୍ ଗ୍ୟାରେଣ୍ଟି 75,000 ଟଙ୍କାର ଇନକମ୍ ଆପଣଙ୍କୁ ଦଉଛି। ନେକ୍ସଟ ଲେବୁଲ ଯିବା। ରୟାଲ ବ୍ଲାକ୍ ଡାଇମଣ୍ଡ, ଯୋଉଟାକି ଆପଣ 10.10 ପଏଣ୍ଟର ବିଜନେସର ଆବଶ୍ୟକ ରହିଛି ଏବଂ ପର୍ସନାଲ ପରଚେଜ 3500ର ଆବଶ୍ୟକ ରହିଛି। କମ୍ପାନୀ 2% କମ୍ପାନୀ ଫଣ୍ଡ କିମ୍ବା 1,25,000 ଟଙ୍କାର ମିନିମମ୍ ଗ୍ୟାରେଣ୍ଟି, ଯୋଉଟା ଗୋଟେ ସିକ୍ସ ଫିଗର ଇନକମ୍, ସମସ୍ତ ଗୋଟେ ଡ୍ରିମ୍ ଇନକମ୍। ତ ଏଇଠୁ ଆପଣ ଡ୍ରିମ୍ ଇନକମ୍ ଷ୍ଟାର୍ଟ ହଉଛି। ଏଠି ଆପଣ ବହୁତ ଗୁଡାଏ ଡ୍ରିମ୍ ଆପଣ ଫୁଲଫିଲ୍ କରିପାରିବେ। ଆପଣ ଲାଇଫ ଷ୍ଟାଇଲ ଚେଞ୍ଜ ହେଇଯିବ, ଆପଣଙ୍କର ଫ୍ୟାମିଲିର ଲାଇଫ ଷ୍ଟାଇଲ ଚେଞ୍ଜ ହେଇଯିବ। ନେକ୍ସଟ ଲେବୁଲ ଯଦି ଯିବେ, ଆପଣଙ୍କର କ୍ରାଉନ ଲେବୁଲ ଷ୍ଟାର୍ଟ, ଯୋଉଟାକି ଆପଣଙ୍କର ଗୋଟେ ବହୁତ ବଡ ଲେବୁଲ ଆପଣଙ୍କୁ ମିଳିବ, ଯୋଉଠି ଆପଣଙ୍କର 15.15 ପଏଣ୍ଟ ଆପଣ ରୟାଲ କ୍ରାଉନ ଆପଣଙ୍କର ଆଚିଭ କରୁଛନ୍ତି, ଯୋଉଟାକି ଆପଣଙ୍କର ପର୍ସନାଲ ପରଚେଜ 4000 ରିକ୍ୱାରମେଣ୍ଟ ରହୁଛି ଏବଂ କମ୍ପାନୀ ଆପଣ ଏଠି 1,75,000 ଟଙ୍କାର ମିନିମମ୍ ଗ୍ୟାରେଣ୍ଟି ଇନକମ୍ ଦଉଛି। ଅପ୍ ଟୁ ଆପଣ ଏଠି 2 ଲକ୍ଷରୁ 2.5 ଲକ୍ଷ ପର୍ଯ୍ୟନ୍ତ ଆପଣ ଇନକମ୍ କରିପାରିବେ। ନେକ୍ସଟ ଲେବୁଲ ଯଦି ଆମେ ଯିବା, ସୁପର ରୟାଲ କ୍ରାଉନ, ଯୋଉଠି ଆପଣଙ୍କର 20.20 ପଏଣ୍ଟର ବିଜନେସର ଆବଶ୍ୟକତା ଅଛି। କମ୍ପାନୀ ଆପଣଙ୍କ ଏଠି ମିନିମମ୍ ଗ୍ୟାରେଣ୍ଟି 2,25,000 ଦଉଛି ଏବଂ ପର୍ସନାଲ ପରଚେଜ ଆପଣଙ୍କର 4000 ବିଭିନ୍ନ ରିକ୍ୱାରମେଣ୍ଟ ଅଛି। ନେକ୍ସଟ ରୟାଲ କ୍ରାଉନ ଆକୁମୁଲେସନ। ତ ଏଇ ସବୁ ସୁପର ରୟାଲ କ୍ରାଉନ ପର୍ଯ୍ୟନ୍ତ ଆପଣ ଗଲେ ଫ୍ଲାଟ କରେଣ୍ଟ ମନ୍ଥର ବିଜନେସ ଉପରେ। ତ ୟା ପରେ ଆପଣ ଯୋଉ ଲେବୁଲ ଯିବେ, ଏଠି ଆପଣଙ୍କର ଆକୁମୁଲେସନ ଷ୍ଟାର୍ଟ ହଉଛି, ଯୋଉଟା କି ଡବଲ ରୟାଲ କ୍ରାଉନ। ଏଠି ଆପଣଙ୍କର 25.25 ପଏଣ୍ଟର ଆବଶ୍ୟକତା ରହିଛି, ପର୍ସନାଲ ପରଚେଜ 4000 ଭଲ୍ୟୁମର ଆବଶ୍ୟକ ରହିଛି ଏବଂ କମ୍ପାନୀରୁ ମିନିମମ୍ ଗ୍ୟାରେଣ୍ଟି 2,75,000 ଟଙ୍କାର ଇନକମର, ତା ସହିତ ଆପଣ ଅଲ୍ ଲିଡରସିପ ଲୟଲ୍ଟି ଆଣ୍ଡ DRC company ଆପଣଙ୍କୁ ପ୍ରୋଭାଇଡ କରୁଛି। ନେକ୍ସଟ ଲେବୁଲ ଦେଖି ଯିବା ଆମେ ଟ୍ରିପଲ ରୟାଲ କ୍ରାଉନ, ଏଠି ଆପଣ ପର୍ସନାଲ ପରଚେଜ 4000 ବିଭିର ଆବଶ୍ୟକ ରହିଛି ଏବଂ କରେଣ୍ଟ ମନ୍ଥ ବିଜନେସ୍ 25 ଲକ୍ଷ 25 ପଏଣ୍ଟ 25 ପଏଣ୍ଟର କରେଣ୍ଟ ମନ୍ଥ ବିଜନେସର ଆବଶ୍ୟକତା ଏବଂ ଆକୁମୁଲେସନରେ ଆପଣଙ୍କର 200 ପଏଣ୍ଟ ଏବଂ 100 ପଏଣ୍ଟର ଆବଶ୍ୟକ ରହିଛି। 25 ପଏଣ୍ଟ 25 ପଏଣ୍ଟ କରେଣ୍ଟ ମନ୍ଥ ହେଉଛି, କିନ୍ତୁ ଆପଣ ଯଦି 200 ପଏଣ୍ଟ 100 ପଏଣ୍ଟ ଆପଣଙ୍କର ଆକୁମୁଲେସନ ବିଜନେସ୍ ହେଇନାହିଁ, ତାହେଲେ ଆପଣଙ୍କୁ ର୍ୟାଙ୍କ ଆପଣଙ୍କୁ ମିଳିବ ନାହିଁ। ତେଣୁକରି ଏଠି ଆକୁମୁଲେସନ ଆପଣ ଡବଲ ରୟାଲ କ୍ଲବରେ ଆପଣ ଆକୁମୁଲେସନରେ ଧ୍ୟାନ ଦେବାକୁ ପଡିବ। କମ୍ପାନୀ ଆପଣଙ୍କୁ ଏଠି 3,50,000 ଗୋଟେ ମିନିମମ୍ ଗ୍ୟାରେଣ୍ଟି ଇନକମ୍ ଦଉଛି with all leadership royalty. Next ବି ଆମେ କ୍ରାଉନ୍ ଆମ୍ବାସାଡର ଲେବୁଲ, ଯୋଉଟାକି ଗୋଟେ ବହୁତ ବଡ ରେକଗ୍ନାଇଜେସନ। କମ୍ପାନୀ ଆପଣଙ୍କୁ ଏଇଠୁ ଆପଣଙ୍କର ବହୁତ ଗୋଟେ ନୂଆ ଇନକମ୍ ଆପଣଙ୍କୁ କମ୍ପାନୀ ଆଡ୍ କରୁଛି। ସେଇଟା ଆପଣଙ୍କର 50 ପଏଣ୍ଟ 25 ପଏଣ୍ଟ ଆପଣଙ୍କ କ୍ରାଉନ୍ ଆମ୍ବାସାଡର ହଉଛନ୍ତି, ଯୋଉଟା ପର୍ସନାଲ ପରଚେଜ ଆପଣଙ୍କର 4000 ଆବଶ୍ୟକ ରହିଛି ଏବଂ ଆକୁମୁଲେସନ ବି ଆପଣଙ୍କୁ 400 ପଏଣ୍ଟ 200 ପଏଣ୍ଟର ଆବଶ୍ୟକ ରହିଛି। କମ୍ପାନୀଠୁ କମ୍ପାନୀ ଟର୍ନ ଓଭର 1% ସହିତ total royalty of leadership incentive, DRC, TRC and CA, all thing, everything ଆପଣଙ୍କୁ ଦଉଛି, ଯୋଉଟାକି ଆପଣ ଗୋଟେ 5 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ ଆପଣ ଇନକମ୍ କରିପାରିବେ। ଡବଲ କ୍ରାଉନ୍ ଆମ୍ବାସାଡର, ଏଠି ଆପଣଙ୍କର ସେ 50 ପଏଣ୍ଟ 25 ପଏଣ୍ଟର ଆବଶ୍ୟକ କରେଣ୍ଟ ମନ୍ଥର ବିଜନେସ୍ ଏବଂ ଆକୁମୁଲେସନରେ ଆପଣଙ୍କର 1000 ପଏଣ୍ଟ 100 ପଏଣ୍ଟ ଦରକାର। କମ୍ପାନୀ ଆପଣଙ୍କୁ କମ୍ପାନୀ ଟର୍ନ ଓଭର 0.75% ଆପଣଙ୍କୁ ପେ ଆଉଟ୍ ଦଉଛି। ନେକ୍ସଟ ଯିବେ ଆପଣଙ୍କ ଟ୍ରିପଲ କ୍ରାଉନ୍ ଆମ୍ବାସାଡର। ଏଟା ଆପଣ ସେମ୍ ଆପଣଙ୍କର କରେଣ୍ଟ ମନ୍ଥ ସ୍ଲାବ ସେମ୍ ରହୁଛି ଆପଣଙ୍କର ଡବଲ ୟୁନିଭର୍ସାଲ କ୍ରାଉନ୍ ଆମ୍ବାସାଡର। କେବଳ ଆପଣଙ୍କର ଆକୁମୁଲେସନରେ ଚେଞ୍ଜିଂର ଆବଶ୍ୟକତା ଅଛି। ଏଟା ଆକୁମୁଲେସନରେ ଆପଣଙ୍କର ଯଦି 2000 ପଏଣ୍ଟ 1000 ପଏଣ୍ଟ ହଉଛି, ଆପଣ ଟ୍ରିପଲ ରୟାଲ କ୍ରାଉନ୍ ହଉଛନ୍ତି। ଯଦି ଆକୁମୁଲେସନରେ ଆପଣ 3000 ଆଉ 1500 ପଏଣ୍ଟ ହଉଛି, ଆପଣଙ୍କର ରୟାଲ କ୍ରାଉନ୍ ଆମ୍ବାସାଡର ହଉଛନ୍ତି। ଯେତେବେଳେ ଆପଣ 5000 ପଏଣ୍ଟ ଆଉ 2500 ପଏଣ୍ଟ ଆପଣ ଆକୁମୁଲେସନ ହଉଛି, ଆପଣ ୟୁନିଭର୍ସାଲ କ୍ରାଉନ୍ ଆମ୍ବାସାଡର ହଉଛନ୍ତି ଏବଂ ଯେତେବେଳେ 10,000 ପଏଣ୍ଟ ଆଉ 5000 ପଏଣ୍ଟ ଆପଣ ଆକୁମୁଲେସନ ରହୁଛି, ଆପଣ ଡବଲ ୟୁନିଭର୍ସାଲ କ୍ରାଉନ୍ ଆମ୍ବାସାଡର ହଉଛି। ଏବଂ ପାଖାପାଖି ଆପଣ ଦେଖିବାକୁ ଗଲେ ଟୋଟାଲ ଆପଣ 15ରୁ 20 ଲକ୍ଷ ଟଙ୍କାର ଗୋଟେ ମନ୍ଥଲି ଇନକମ୍ ଆପଣ ପାଇପାରିବେ। ନେକ୍ସଟ କମ୍ପାନୀ ଲିଡର୍ସ ମାନଙ୍କ ପାଇଁ ଲିଡର ସିକ୍ୟୁରିଟି ପଲିସି ଆପଣଙ୍କର 21ତମ ଆନିଭର୍ସରୀ କମ୍ପାନୀ ଆଣିଲା, ଯୋଉଟା କି ଆପଣ ଯାହା ବିଜନେସ୍ କରିବେ ସେଇ ଆକର୍ଡିଂଲି ଆପଣ ଯଦି ଆପଣଙ୍କର ଷ୍ଟ୍ରକ୍ଚର ଆପଣ ଇନକମ୍ କିଛି କମୁଛି, ବଟ୍ କମ୍ପାନୀ ଏଇ ଇନକମ୍ ମିନିମମ୍ ଗ୍ୟାରେଣ୍ଟି ଆପଣଙ୍କୁ ଦବ, ଯୋଉଟା କି 25 ଲକ୍ଷ 25 ଲକ୍ଷ ବିଜନେସରେ ଆପଣଙ୍କୁ ମିନିମମ୍ 2,75,000 ଯଦି କମୁଛି, ତାହେଲେ ରେଷ୍ଟ ଯୋଉ ଗ୍ୟାପଟା ରହୁଛି, କମ୍ପାନୀ ତାକୁ ଫୁଲଫିଲ୍ କରିବ। ନେକ୍ସଟ, ଯଦି 50 ଲକ୍ଷ 50 ଲକ୍ଷ ଆପଣ ବିଜନେସ୍ ବନୁଛି, ଆପଣଙ୍କର ମିନିମମ୍ ଗ୍ୟାରେଣ୍ଟି 5 ଲକ୍ଷ ରହିବ। ଯଦି 75 ଲକ୍ଷ 75 ଲକ୍ଷ ବନୁଛି, ଆପଣଙ୍କର ମିନିମମ୍ ଗ୍ୟାରେଣ୍ଟି 7,50,000 ରହିବ। ଯଦି ଗୋଟେ କୋଟି ଗୋଟେ କୋଟି ବିଜନେସ୍ ବନୁଛି, ଆପଣଙ୍କୁ 10 ଲକ୍ଷ ମିନିମମ୍ ଗ୍ୟାରେଣ୍ଟି ରହିବ। ସେଇ କ୍ରମରେ 2 କୋଟି 2 କୋଟି ହେଲେ 20 ଲକ୍ଷ ରହିବ, 3 କୋଟି 3 କୋଟି ହେଲେ 30 ଲକ୍ଷ ରହିବ। ଏଇ କ୍ରମରେ ଆପଣ ଯେତେ 1 କ୍ରୋଡ ବିଜନେସ୍ ଆଡ୍ କରି କରି ଯିବେ, ସେତେ 10 ଲାଖ ଆପଣ ଇନକମ୍ ଆଡ୍ ହେଇ ହେଇକି ଯିବ। ରୟାଲ କ୍ରାଉନ୍ ଆନୁଆଲ ବୋନସ୍ ଦେଖିବେ, ଯଦି ଆପଣଙ୍କ 1 ଏପ୍ରିଲ 31 ମାର୍ଚ୍ଚ ଭିତରେ ଆପଣଙ୍କର 8 ମାସ double royal crown level achieve କରିଛନ୍ତି, ତାହେଲେ ଆପଣଙ୍କର ଆନୁଆଲ ବୋନସ୍ ଗୋଟେ କମ୍ପାନୀର ଟର୍ନ ଓଭର 1% ଗୋଟେ ଆନୁଆଲ ବୋନସ୍ ଆପଣଙ୍କ ମାନଙ୍କୁ ସେୟାର କରିବ, ଯୋଉଟାକି ଡବଲ ରୟାଲ କ୍ରାଉନରେ 1 ପଏଣ୍ଟ, ଟ୍ରିପଲ ରୟାଲ କ୍ରାଉନରେ 2 ପଏଣ୍ଟ, କ୍ରାଉନ୍ ଆମ୍ବାସାଡରରେ 4 point, double crown ambassador 10 point, triple crown ଆମ୍ବାସାଡରରେ ଆପଣଙ୍କର 20 point, royal crown ambassador 30 point, universal crown ଆମ୍ବାସାଡରରେ 50 point. ତ ଏଇ ପଏଣ୍ଟ ଅନୁସାରେ ଆପଣଙ୍କର ଇନକମ୍ ଯୋଉ 1% ଆପଣ ସେୟାର ହବ, ସେଇଟା ବି ଯୋଉଟା ମିନିମମ୍ ଗୋଟେ 20ରୁ 30 ଲକ୍ଷ ଆନୁଆଲି ଆପଣ ଗେନ୍ କରିପାରିବେ। ରୟାଲିଟି ମ୍ୟାଚ୍ ଇନକମ୍, ଆପଣଙ୍କ ଯେତେବେଳେ ଆପଣଙ୍କର crown ambassador and above level ପହଞ୍ଚୁଛନ୍ତି, ତ ଯୋଉମାନେ ଆପଣ ଯୋଉମାନଙ୍କୁ ଇନକମକୁ ଆଣିଥିବେ, ଯୋଉମାନଙ୍କୁ ଆପଣ ବିଜନେସ୍ ଶିଖେଇଥିବେ, ଯୋଉମାନେ ଆପଣଙ୍କ ରେଫରାଲରେ ଆସିଥିବେ, ତ ସେମାନଙ୍କର ଯାହା ଇନକମ୍ ସେମାନେ କରୁଥିବେ, ଚମ୍ପିଆନଠୁ ନେଇକି ଅପ୍ ଟୁ ଆପଣଙ୍କର କ୍ରାଉନ୍ ଆମ୍ବାସାଡର ଲେବୁଲ ପର୍ଯ୍ୟନ୍ତ ଯୋଉମାନେ ଥିବେ, ତ ସେମାନଙ୍କର ଇନକମର ଫ୍ଲାଟ୍ 10% ଆପଣଙ୍କ କମ୍ପାନୀ ଦବ। ନେକ୍ସଟ ଯିବା ପିଭି କ୍ୟାରି ଫରୱାର୍ଡ ବିଜନେସ୍। ଯେମିତି ଆପଣ ଏପର୍ଯ୍ୟନ୍ତ ଆମେ ଦେଖୁଥିଲେ ବିଭିନ୍ନ ଉପରେ ଇନକମ୍ ପାଇଲେ, ତ ପିଭି କମ୍ପାନୀ କଣ କିଛି ପ୍ରଡକ୍ଟ ତାର ପିଭି ପଏଣ୍ଟ ରହୁଛି, ସେ ପିଭି ପଏଣ୍ଟ ଅନୁସାରେ ଆପଣଙ୍କୁ ଟେବୁଲ ଅନୁସାରେ ଆପଣଙ୍କୁ 100 ପଏଣ୍ଟରୁ ଆରମ୍ଭ କରିକି 2 ଲକ୍ଷ ପଏଣ୍ଟ ପର୍ଯ୍ୟନ୍ତ ରହୁଛି। ଆପଣ 8% ନେଇ 4% ପର୍ଯ୍ୟନ୍ତ ଆପଣ ପିଭି ପଏଣ୍ଟ ବି ଯୋଉଟା କ୍ୟାରି ଫରୱାର୍ଡ ରହୁଛି। ତାପରେ ଦେଖିବା ଆମେ national and international travel fund. National and international travel fund ଆପଣଙ୍କୁ ଷ୍ଟାର୍ଟ ହଉଛି ଡାଇମଣ୍ଡ ଆଣ୍ଡ ଏବଭ ଲେଭେଲ ପାଖରୁ।
ଯେତେବେଳେ ଆପଣ diamond level and diamond and ଏବଭରେ ପହଞ୍ଚନ୍ତି, ଆପଣଙ୍କୁ ଟ୍ରାଭେଲ ପଏଣ୍ଟ ମିଳୁଛି। ଯେମିତି ଡାଇମଣ୍ଡ ଲେବୁଲ ଆପଣ 5 ପଏଣ୍ଟ, ବ୍ଲୁ ଡାଇମଣ୍ଡ ଲେବୁଲରେ 10 ପଏଣ୍ଟ ଏବଂ ରୟାଲ ଡାଇମଣ୍ଡ ଆଣ୍ଡ ଏବଭରେ ଆପଣଙ୍କୁ 15 ପଏଣ୍ଟ ମିଳୁଛି। ଏଟା ଆପଣ ଯେତେ ଥର ଆପଣ ଗୋଟେ ଗୋଟେ ଲେବୁଲ କମ୍ପ୍ଲିଟ କରିବେ, ସେତେ ପଏଣ୍ଟ ଆପଣଙ୍କ ସହିତ ଆଡ୍ ହବ। ଯେତେବେଳେ ଆପଣଙ୍କର 1 April 31 March ଭିତରେ ଯଦି ଆପଣଙ୍କର ଟୋଟାଲ ଆକୁମୁଲେସନ ପଏଣ୍ଟ 50 ପଏଣ୍ଟ ହେଲା, ତାହେଲେ ଆପଣଙ୍କୁ ଟୁର ମିଳିବ ୱିଥ୍ କପଲ। ଯଦି ଆପଣଙ୍କର 100 ପଏଣ୍ଟ କନଭର୍ଟ ହେଲା, ତାହେଲେ ଆପଣଙ୍କୁ ଇଣ୍ଟରନ୍ୟାସନାଲ ଟ୍ରିପ୍ ମିଳିବ ୱିଥ୍ କପଲ। ତାପରେ ଯିବା ଆମେ life time incentive. Life time ଯେତେବେଳେ ଆପଣ ୟୁନିଭର୍ସାଲ କ୍ରାଉନ୍ ଆମ୍ବାସଡର ହଉଛନ୍ତି, ସେତେବେଳେ କମ୍ପାନୀ ଆପଣଙ୍କୁ ଗୋଟେ ଆଡିସନାଲ 1% କମ୍ପାନୀ ଟର୍ନ ଓଭର ଆପଣଙ୍କର ଲାଇଫ ଟାଇମ୍। ଯେତେବେଳେ ଆପଣଙ୍କର ଟିମ୍ କାମ କରୁ ବା ନ କରୁ, ଆପଣଙ୍କର ଇନକମ୍ କିନ୍ତୁ ବନ୍ଦ ହବ ନାହିଁ। ଏଇ କ୍ରମରେ ଆମେ ଯାହା ଆମେ ଇନକମ୍ ପ୍ଲାନ୍ ଦେଖିଲେ, ଏଇ ପ୍ଲାନ୍କୁ ଯୋଉମାନେ ସକ୍ସେସଫୁଲି କରୁଛନ୍ତି, ସେମାନେ କଣ କଣ ଆଚିଭ କରିଛନ୍ତି, ତାକୁ ଆମେ ଦେଖିବା। ତ ଆପଣ ସ୍କ୍ରିନରେ ମୁଁ ଆମର ବ୍ରାଣ୍ଡ ଆମ୍ବାସଡର ମିଷ୍ଟର ରଜତ କୁମାର କର, ଯିଏକି ଟୋଟାଲ ଅଲ୍ଟୋସର ଭାଗୀରଥି କହିଲେ ଅତ୍ୟୁକ୍ତି ହବନି। ବହୁତ ଲୋକଙ୍କୁ ସେ ଇନକମ୍ ଦେଇଛନ୍ତି, ବହୁତ ଲୋକଙ୍କ କ୍ୟାରିୟରକୁ ସେ ଗୋଟେ ବ୍ରାଇଟ୍ କ୍ୟାରିୟରରେ ପରିଣତ କରିଛନ୍ତି, ଆମମାନଙ୍କୁ ମଧ୍ୟ ଶିଖଉଛନ୍ତି। ତ ତାଙ୍କୁ ଦେଖିବା। ନେକ୍ସଟ ଆମେ ଯିବା ସୁମିତ କୁମାର ବିଶ୍ୱକର୍ମା, ଯିଏକି ଅଲ୍ଟୋ ସମ୍ରାଟ ଭାବେ, ଯୋଉଟାକି ଆପଣ ଆମ ଭଳି ଜିରୋରୁ ଷ୍ଟାର୍ଟ କରିଥିଲେ, ମାତ୍ର 7-8 ବର୍ଷ ଜର୍ଣ୍ଣି ପରେ ବର୍ତ୍ତମାନ ଅଲ୍ଟୋ ସମ୍ରାଟରେ ଅଛନ୍ତି। ନେକ୍ସଟ ଯିବା ଆମେ ଘନଶ୍ୟାମ ସାହୁ। ସେ ବି ଛତିଶଗଡ଼ ରାୟପୁର, ଆପଣଙ୍କର ରାୟପୁର ଛତିଶଗଡ଼। ସେ ବି ଆପଣ ଘନଶ୍ୟାମ ସାହୁ, ସେ ଜଣେ ସାଧାରଣ ଇଏରୁ ଷ୍ଟାର୍ଟ କରିଥିଲେ। ଆମର ଭଳି ଷ୍ଟାର୍ଟଅପଟା ଆମର ଭଳି ଥିଲା ନିଶ୍ଚିତ ଭାବେ। ତ କାହା କେହି ଏକାଥରେ ସମ୍ରାଟ ବନିଯାଆନ୍ତି ନା, କେହି ବି ଆପଣ ଏକାଥରକେ କୌଣସି ଲେବୁଲରେ ପହଞ୍ଚିଯାଆନ୍ତି। ତ ସବୁ ଜିରୋରୁ ଷ୍ଟାର୍ଟ କରନ୍ତି। ସେମାନେ ବି ଦିନେ ଜିରୋରୁ ଷ୍ଟାର୍ଟ କରିଥିଲେ, ଆଜି 7-8 ବର୍ଷ ଜର୍ଣ୍ଣି ଭିତରେ ସେମାନଙ୍କର ଏଇ ଲେବୁଲରେ ପହଞ୍ଚିଛନ୍ତି। ନେକ୍ସଟ ବି ଆମେ ମିଷ୍ଟର କୋମଲ ସାହୁ, ସେ ଏବେ କ୍ରାଉନ୍ ଆମ୍ବାସଡର ଲେବୁଲରେ ଅଛନ୍ତି। ନେକ୍ସଟ ବି mister Arvind Sharma, crown ambassador, mister Chunuram Sahu, crown ambassador, Mister Dinesh Patel, crown ambassador, and Mr. and Mrs. Dipankar Chakraborty couple, crown ambassador level ଅଛନ୍ତି। ଏବଂ ମେନି ମୋର ଆପଣଙ୍କର ସକ୍ସେସଫୁଲ ଲୋକଙ୍କର ଫେସ୍ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ଯୋଉଟାକି ଆପଣଙ୍କର royal crown, double royal crown, super royal crown, triple royal crown, ଏସବୁ ଲେବୁଲରେ ଏମାନେ ସେମାନଙ୍କ ଲାଇଫକୁ ଲିଡ୍ କରୁଛନ୍ତି, ଯୋଉମାନେ ଦିନେ ଆମେ ଭଳି ଜିରୋରୁ ଷ୍ଟାର୍ଟ କରିଥିଲେ ଆଉ ଆଜି ହିରୋ ହେଇସାରିଛନ୍ତି। ଏଇ କ୍ରମରେ ଆଜି ଆମର ଇନକମ୍ ପ୍ଲାନ୍ ଏତିକି। ଦୋସ୍ତ, ମୁଁ ଏତିକି ଆପଣଙ୍କୁ କହିବି, ଆପଣ କୌଣସି ବି କମ୍ପାନୀ ଆପଣ ଟ୍ରାଏ କରନ୍ତୁ, ଯାହା ବି କରନ୍ତୁ, ବଟ୍ ଯେତେବେଳେ ଆପଣ ଗୋଟେ କମ୍ପାନୀ ଚୁଜ୍ କରୁଛନ୍ତି, ତାର ଇନକମ୍ ପ୍ଲାନ୍, ତାର ପ୍ରଡକ୍ଟ, ତାର ଏଜୁକେସନ ସିଷ୍ଟମ ଯଦି ଆପଣ, ତ ବହୁତ କମ୍ପାନୀ ଅଛି ଆପଣମାନଙ୍କୁ କେବଳ ଆପଣଙ୍କ ଇନକମକୁ ଆପଣଙ୍କୁ ମିଳିବ। ବହୁତ କମ୍ପାନୀ ମାନେ କେବଳ ନିଜର ଇନକମ୍ କଥା ଚିନ୍ତା କରନ୍ତି, ବଟ୍ ଅଲ୍ଟୋସ୍ ଏଣ୍ଟରପ୍ରାଇଜ ଲିମିଟେଡ ଗୋଟିଏ କମ୍ପାନୀ, ଯଦି ଆପଣ ନିଜର ଇନକମ୍ କଥା ଚିନ୍ତା କରିବେ, ଆପଣ ସକ୍ସେସ ହେଇପାରିବେ ନାହିଁ। ଯଦି ଆପଣ ଆପଣଙ୍କ ଲିଡର ମାନଙ୍କର ଇନକମ୍ କଥା ଚିନ୍ତା କରିବେ, ଯଦି ଆପଣ ଜାଣିଥିବେ ଇନକମ୍, ତାହେଲେ ଆପଣ ଏଠି ଇନକମ୍ କରିପାରିବେ। ତ thank you. ମୁଁ ନେକ୍ସଟ ଶୁଭେନ୍ଦୁ ସାର୍ଙ୍କୁ କହିବି ମିଟିଂକୁ ଆଗକୁ ନେବେ। Thank you.
ନମସ୍କାର, ମୁଁ ଶୁଭେନ୍ଦୁ କୁମାର ଖୁଣ୍ଟିଆ ଆପଣମାନଙ୍କୁ ଏଇ ଆଜିର morning session organized by Dream Merchant Club, powered by Altos ଏକାଡେମୀକୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି, ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପ୍ରତ୍ୟେକ ଦିନର ଏଇ ଯୋଉ ଡେଲି ପ୍ଲାନ୍ ଶୋ ସିରିଜ କ୍ରମରେ ଆଜି ଶିଶିର ବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯେ କି ଆଜି ବହୁତ ସୁନ୍ଦର ଭାବରେ ଏଇ ମହାନ କମ୍ପାନୀର ପ୍ଲାନ୍ ଏବଂ ପ୍ରୋଫାଇଲ ବିଷୟରେ ଆପଣମାନଙ୍କୁ ସେୟାର କଲେ। ମୁଁ ନିଶ୍ଚିତ ଭାବରେ ଉମ୍ମିଦ କରିବି ଯେ ଆପଣମାନେ ଯଦି ଏ ପ୍ଲାନ୍ ଆଉ ପ୍ରୋଗ୍ରାମକୁ, ପ୍ଲାନ୍ ଆଉ ପ୍ରୋଫାଇଲ ବା ପ୍ରଡକ୍ଟକୁ ନେଇକି ଆପଣ ନିଜ ଜୀବନରେ ସେୟାର କରିବେ ଏବଂ ତା ସହିତ ୟୁଜ୍ କରିବେ ଏବଂ କିଛି ଲୋକଙ୍କୁ ସେୟାର କରିବେ, ଡେଫିନେଟଲି ଏବଂ କାମିୟାବୀର ଶିଖରରେ ଆପଣ ପହଞ୍ଚି ପାରିବେ। ତ ଏଇ କ୍ରମରେ ଆଜିର ଡେଲି ଶୋ ମୁଁ ଜଣେ ଲିଡରଙ୍କୁ ଆମେ ଭେଟିବା, ଯିଏକି ତାଙ୍କ ବିଷୟରେ ମୁଁ ଜଷ୍ଟ ଟିକେ ଆପଣଙ୍କୁ ଉପସ୍ଥାପନ କରିବି, ତାଙ୍କ ବିଷୟରେ ଟିକେ ସୂଚନା ଦେବି। ସେ ଜଣେ ଡାଇନାମିକ ପର୍ସନାଲିଟି, ଗ୍ରେଟ୍ ପର୍ସନାଲିଟି। ତାଙ୍କ ପାଖରେ ବହୁତ ଜ୍ଞାନ, ଗଭୀର ଜ୍ଞାନର ଗନ୍ତାଘର। ସେ ବହୁତ ନଲେଜିୟସ୍ ବି ଏବଂ ତାଙ୍କ ପାଖରେ ଗୋଟେ ଶାନ୍ତ ସୋବର ଆଟିଚ୍ୟୁଡ ସହିତ ଏଟ୍ the age of 58ରେ show energetic, ବହୁତ ସେ ନିଜକୁ ସବୁବେଳେ ଆପଣଙ୍କର କାବିଲିୟତ ମନେ କରନ୍ତି। ଆଉ ସବୁଠୁ ବଡ କଥା, ସେ ଗୋଟେ କର୍ପୋରେଟର, ଦୀର୍ଘ 30 ବର୍ଷର ଏକ୍ସପିରିଏନ୍ସ ତାଙ୍କ ପାଖରେ ଅନୁଭବ ଅଛି, ଯିଏକି ପାରାଦୀପ ଫସଫେଟ ଲିମିଟେଡ ଭଳି କମ୍ପାନୀରେ ଗୋଟେ ପ୍ରଡକ୍ସନ ଚିଫ ମ୍ୟାନେଜର ଭାବରେ ଲଗାତାର ଦୀର୍ଘ 30 ବର୍ଷ ହେଲା କାର୍ଯ୍ୟରତ ଥିଲାବେଳେ ଇଏ ବିଜନେସକୁ ପାର୍ଟ ଟାଇମଲି ବିଲ୍ଡ କରୁଛନ୍ତି ଏବଂ ଗୋଟେ ବଡ ଲେବୁଲ ମଧ୍ୟ ଅଲରେଡି ଆଚିଭ କରିସାରିଛନ୍ତି। ଆଜି ସେ ବିଜନେସର କିଛି ସକ୍ସେସ ଟିପ୍ସ ସେ ମହାନ ଶଖ୍ସ, ମହାନ ଶଖ୍ସଙ୍କ ଠାରୁ ଆମେ ଶୁଣିବା, ଆମେ ଜାଣିବା ଏବଂ ସେ ଯାହା ଟିପ୍ସ ଆମକୁ ଆଜି ମିଳିବ, ସେ ଟିପ୍ସକୁ ଯଦି ଆମେ ପ୍ରକୃତରେ ଆମ ଜୀବନ ସହିତ ଦିନଚର୍ଯ୍ୟାରେ ସାମିଲ କରିନେବା, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଆସ୍ୟୋର କରିବି, ଆପଣ ଡେଫିନେଟଲି ଆପଣ କାମିୟାବୀର ଶିଖରରେ ପହଞ୍ଚି ପାରିବେ। ତ ଆଉ ଡେରି କରିବାନି। ମୁଁ ଆଉ ତାଙ୍କ ଆପଣଙ୍କ ମଧ୍ୟରେ ଦୂରୀ ନ ରଖି ସମୟର ସ୍ରୋତକୁ ସାମିଲ ହେବା ସହିତ, ସମୟକୁ ଦେଖିବା ସହିତ ମୁଁ ଆପଣମାନଙ୍କୁ ତୁରନ୍ତ ଇନଭାଇଟ୍ କରିବି ଯୋଉ ଡିଜିଟାଲ ଫୋରମକୁ, ଆଜିର ମର୍ଣ୍ଣିଂ ସେସନକୁ। ମିଷ୍ଟର ପ୍ରସନ୍ନ କୁମାର ଆଚାର୍ଯ୍ୟ ମହୋଦୟ, please come on the stage. ତ ଆପଣମାନେ କରତାଳି ସହିତ, ହାଉଲା ସହିତ, ଏକ୍ସାଇଟମେଣ୍ଟ ସହିତ ତାଙ୍କୁ ପ୍ଲିଜ welcome କରନ୍ତୁ। Please welcome Mister Prasanna Kumar Acharya, great leader, sir.
ନମସ୍କାର ଶୁଭେନ୍ଦୁ ବାବୁ। Am I audible to everyone? ସମସ୍ତଙ୍କୁ ଶୁଣା ଯାଉଛି କଥା?
Yes sir, continue.
Okay, thank you, thank you, thank you very much. ପ୍ରଥମେ ମୁଁ ମୋର ମେଣ୍ଟର ଯିଏ ସୌମ୍ୟରଞ୍ଜନ ରାଉତ, ତାଙ୍କୁ ଧନ୍ୟବାଦ ଜଣେଇବି, ଯିଏ ସେ ମୋତେ ଆଜି ଏଇ ଫୋରମରେ କିଛି କହିବା ପାଇଁ ସୁଯୋଗ ଦେଇଛନ୍ତି। ଦ୍ୱିତୀୟତଃ ମୁଁ ଧନ୍ୟବାଦ ଜଣେଇବି ଆପଣ ସମସ୍ତଙ୍କୁ। ଆମର out of 5000 plus group size ଭିତରୁ ଯେତିକି ଜଣ ଆଜି ଏଇଠି ପାର୍ଟିସିପେଟ କରୁଛନ୍ତି, it shows their commitment. ତାଙ୍କର ସକ୍ସେସ୍, ସଫଳ ହେବା ପାଇଁ ତାଙ୍କର ଯୋଉ ଉଦ୍ୟମ, ସେଇଟାକୁ ମଧ୍ୟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। This is the difference between a leader and a follower. ଯିଏ ଲିଡର ଯିଏ, ସେ ସବୁବେଳେ ପ୍ରୋଆକ୍ଟିଭ, ସବୁବେଳେ ଇନ୍ ଟାଇମ୍, ସବୁବେଳେ ସମୟର ଭ୍ୟାଲୁଟା ବୁଝିଥାଏ। ଆଉ ତାପରେ ଆମର ଯେତେ ମେଣ୍ଟର୍ସ ଅଛନ୍ତି, ରଜତ ସାର୍, ସୁମିତ ସାର୍, କୋମଲ ସାହୁ, ଆମର ଦିଲୀପ ମିଶ୍ର ସାର୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଆମକୁ ଆଜି ଏଇ ପର୍ଯ୍ୟନ୍ତ ବାଟ କଢେଇକି ଆଣିଛନ୍ତି ଆଉ ଆଗକୁ ମଧ୍ୟ ବାଟ କଢଉଛନ୍ତି। ଏବଂ ଅଭିଷେକ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଅଶ୍ୱିନୀ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଏତେ ଗ୍ରେଟ୍ କମ୍ପାନୀ, ଏତେ ସୁନ୍ଦର କମ୍ପାନୀ ସେ ଗୋଟେ ଗଠନ କରିଛନ୍ତି, ଯାହା ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କ ଭାଗ୍ୟରେ ଆଜି ପରିବର୍ତ୍ତନ ଆଣିଛି। ଆଉ ସର୍ବଶେଷରେ ମୁଁ ଶିଶିର ବାବୁଙ୍କୁ ଆଜି ଧନ୍ୟବାଦ ଦେବି। ଶିଶିର ବାବୁଙ୍କର ବହୁତ ଥର ପ୍ଲାନ୍ ଶୋ ମୁଁ ଦେଖିଛି, but I think today plan show was the best plan show. I think everybody, everyone ଯେଉଁମାନେ ତାଙ୍କର ପ୍ଲାନ୍ ଶୋ ଆଗରୁ ଦେଖିଛନ୍ତି, ଏଗ୍ରି କରିବେ ଯେ ଆଜି ଶିଶିର ବାବୁ ଖୁବ ସୁନ୍ଦର ପ୍ଲାନ୍ ଶୋ କରିଛନ୍ତି। ଆମେ ଧୀରେ ଧୀରେ ସମସ୍ତେ ଆମେ ପ୍ଲାନ୍ ଶୋ କରିବା। ଯେତେ ଜଣ ଏଠି ଅଛନ୍ତି, ଯେତେ ଜଣ ଆଗକୁ ଆସିବେ, ଭବିଷ୍ୟତକୁ ଆସିବେ, ସମସ୍ତେ ପ୍ଲାନ୍ ଶୋରେ ମାହିର ହବାର ଅଛି। ମୋର ମନେ ଅଛି ଯେ ଆମେ ଯେତେବେଳେ ପ୍ରଥମେ ପ୍ରଥମେ ଡ୍ରିମ୍ ମର୍ଚାଣ୍ଟ କ୍ଲବ ପ୍ୟାନେଲ 1 ଆମେ ଫାଷ୍ଟ ଷ୍ଟାର୍ଟ କରିଥିଲୁ, ସେତେବେଳେ ଆମେ ଯୋଉ 10-11 ଜଣ, ଶୁଭେନ୍ଦୁ ସାର୍, ମୁଁ, ସୌମ୍ୟ ବାବୁ, ଶିଶିର ବାବୁ, ଅଜୟ ସାର୍, ଅଜୟ ବାବୁ, ସମସ୍ତେ ଆମେ ପ୍ରତ୍ୟେକ ଦିନ ଗୋଟେ ରାତିରେ ନହେଲେ ସକାଳେ ଆମେ ଘଣ୍ଟାଟେ ଏମିତି କଥାବାର୍ତ୍ତା କରିବୁ ଏବଂ ପ୍ଲାନ୍ ଶୋ ବି ହବ, ପ୍ରୋଡକ୍ଟ ବିଷୟରେ ନଲେଜ ସେୟାରିଂ ବି ହବ। ଏବଂ ସେଇଥିପାଇଁ ଆଜି ଆମେ ଆସି ଏଇ ଷ୍ଟେଜରେ ପହଞ୍ଚିଛୁ। Thanks to Soumya sir. ଏଇ ସବୁ ଯାକ ପ୍ଲାନିଂ ସୌମ୍ୟ ସାର୍ଙ୍କର ଥିଲା। ତ ଆଜି ମୋତେ ଟପିକ ଦିଆହେଇଛି ଯେ tips for success. Now let me ask all of you problem. ତ ଆଜି ମୁଁ କେତେ ଗୁଡ଼ିଏ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କ ପାଖରେ ଡାଏରୀ ଆଉ ପେନ୍ ଅଛି।
You are not audible, sir. Please check your mic, sir.
ଶୁଣାଗଲା? ଏବେ ଶୁଣା ହଉଛି ନା ମ୍ୟୁଟ ହେଇଯାଇଥିଲା ବୋଧେ? ମ୍ୟୁଟ କରିଦେଇଥିଲେ କିଏ?
Yes.
Okay. ତ ମୁଁ ସେୟା କହୁଥିଲି ଯେ ମୋର ମନେ ଅଛି, ଆମେ ସମସ୍ତେ ପ୍ରଥମେ ପ୍ରଥମେ ଯେତେବେଳେ DMC, dream merchant club start ହେଲା, ଆମେ ସମସ୍ତେ, ଆମେ 11 ଜଣ ଯାକ, ଆମକୁ ସାର୍, ସୌମ୍ୟ ସାର୍ ଆମକୁ ନେଇକି ଡ୍ରାଇଭ୍ କରାଉଥିଲେ, ଆମକୁ ପ୍ରଡକ୍ଟ ନଲେଜ ସେୟାରିଂ କରିବାକୁ କହୁଥିଲେ, ପ୍ରଡକ୍ଟ ବିଷୟରେ କହିବାକୁ କହୁଥିଲେ, ପ୍ଲାନ୍ ବିଷୟରେ କହିବାକୁ କହୁଥିଲେ। ଏବଂ ଆମର ଗୋଟେ 3-4 ମାସ ଧରିକି ସେ ଗୋଟେ ଏକ୍ସରସାଇଜ ଚାଲିଲା। ତା ଦ୍ୱାରା ଆମେ ସମସ୍ତେ ପ୍ରଡକ୍ଟ ଉପରେ, ପ୍ଲାନ୍ ଉପରେ ଗୋଟେ ଏକ୍ସପର୍ଟ ହେଇପାରିଲେ। ଏବେ ବି ଯୋଉ ଆମର ଏଇ ଫୋରମଟା ଚାଲିଛି, ଯାହା ବି ଏବେ ଚାଲିଛି, ସୌମ୍ୟ ସାର୍ ଯୋଉଟାକୁ ଆରମ୍ଭ କରିଛନ୍ତି, I am sure ଧୀରେ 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 ଆମ ଗ୍ରୁପରେ ଯେତେ ଜଣ ଅଛନ୍ତି ସମସ୍ତେ ପ୍ରଡକ୍ଟ ଆଉ ପ୍ଲାନ୍ ବାବଦରେ ଏକ୍ସପର୍ଟ ହେବେ ଏବଂ ସେଇ ଏକ୍ସପର୍ଟ ତାଙ୍କ ରେଜଲ୍ଟରେ ପ୍ରତିଫଳିତ ହେବ, ତାଙ୍କ ରେଜଲ୍ଟରେ ପ୍ରତିଫଳିତ ହେବ।
ତ ମୁଁ ସେଇ କଥାଟା କହୁଥିଲି ଯେ ଯେତେ ଜଣ ଦେଖିଛନ୍ତି ୟା ପୂର୍ବରୁ ଶିଶିର ବାବୁଙ୍କ plan show, today plan show I think was the best plan show. ଆଉ ରେଜଲ୍ଟରେ ପ୍ରତିଫଳିତ ହବ ଯୋଉ କଥାଟା ମୁଁ ଆପଣମାନଙ୍କୁ କହିଲି। ବହୁତ ଲୋକ ମତେ କହନ୍ତି, ଆଜି ସାର୍ ମତେ ଗୋଟେ ଟପିକ ଦେଇଛନ୍ତି, ଟିପ୍ସ ଫର ସକ୍ସେସ୍। ତ ବହୁତ ଲୋକ ମତେ ପଚାରନ୍ତି, ସାର୍, ମୁଁ ବହୁତ କଷ୍ଟ କରୁଛି, ବହୁତ ଟାଇମ ଦଉଛି, କିନ୍ତୁ ସକ୍ସେସ୍ ମିଳୁନି। ତ ମାଇ ଡିଅର ଫ୍ରେଣ୍ଡ, ଗୋଟେ କଥା ଜାଣି ରଖିଥାନ୍ତୁ, effort plus time is not money. Effort plus time is not money. Result is equal to money. ଆପଣ କେତେ ପାଠ ପଢିଛନ୍ତି ବର୍ଷ ଯାକ, କେତେ ତୈୟାରୀ କରିଛନ୍ତି, କେତେ ପ୍ରିପାରେସନ କରିଛନ୍ତି, ତାର କିଛି ମାୟନେ ରହେନି ଆପଣ ଯଦି ପରୀକ୍ଷା ହଲରେ ହିଁ ପହଞ୍ଚି ପାରିବେ ନାହିଁ। ଯଦି ଆପଣ ପରୀକ୍ଷା ଏପିୟର ହିଁ କରିପାରିବେ ନାହିଁ, ଆପଣଙ୍କ ରେଜଲ୍ଟରେ ଆପଣଙ୍କ ନାଁ ଆସିବ ନାହିଁ। ତ result is equal to money. Effort and time is not money. Effort and time are the factors. ସେଟା ଆପଣଙ୍କୁ ଏଫୋର୍ଟ ଆଉ ଟାଇମ ଆପଣଙ୍କୁ ଦବାକୁ ପଡିବ ରେଜଲ୍ଟ ଆଣିବା ପାଇଁ। କିନ୍ତୁ ଯଦି ରେଜଲ୍ଟ ଆପଣ ପାଇବେ ନାହିଁ, ତ ରେଜଲ୍ଟ କେମିତି ପାଇବେ? ଅଲ୍ଟୋସ୍ ବିଜନେସରେ ଯଦି ଆପଣ କ୍ଲୋଜିଂ କରିବେ ନାହିଁ, ତ ଆପଣ ରେଜଲ୍ଟ ପାଇବେ ନାହିଁ। ତ ମୋଷ୍ଟ ଅଫ the people, ମୁଁ ଗୋଟେ ଜିନିଷ ମାର୍କ କରେ ଯେ they are very poor in closing. ମୁଁ ମୋ କଥା କହୁଛି। ଏହା ପୂର୍ବରୁ ଯେତେବେଳେ ଫାର୍ଷ୍ଟ ଟାଇମ ମତେ ସୌମ୍ୟ ସାର୍ଙ୍କ ସହିତ ଦେଖା ହେଲା ମୋର, ମୁଁ ସୌମ୍ୟ ସାର୍ଙ୍କୁ ଗୋଟେ କଥା ପଚାରିଥିଲି। I was very poor in closing. ମୁଁ ଲୋକଙ୍କୁ ବଢିଆ ପ୍ଲାନ୍ ଶୋ କରିଦେବି, ବଢିଆ ବୁଝେଇଦେବି, ବଢିଆ ମୋଟିଭେସନ କରିଦେବି, ବଟ୍ କ୍ଲୋଜିଂ କଲା ବେଳକୁ ମୋ ପାଟିରୁ ମାନେ ବାହାରେନି ଯେ ସାର୍, ପଇସାଟା କେବେ ଦେବେ, ସାର୍ କେବେ ଆଜି ଜଏନ୍ କରିବେ କି ନାହିଁ, କି ଆଜି ଆପଣ ପ୍ଲାନ୍ ଶୋ ତ ଦେଖିଲେ, ପ୍ଲାନ୍ ତ ଭଲ ଲାଗିଲା, ଆଉ ଆପଣଙ୍କର ସବୁ KYC ଦିଅନ୍ତୁ। I was very poor. ତ ସୌମ୍ୟ ସାର୍ଙ୍କଠୁ ମୁଁ ଶିଖିଲି କ୍ଲୋଜିଂ କେମିତି କରାଯାଏ। ତ ସଫଳତା ଯୋଉମାନେ ଆପଣମାନେ ଆଜି ସଫଳତା ପାଇଁ ଯୋଉମାନେ ଆଶାୟୀ, ମୁଁ ସେମାନଙ୍କୁ ଗୋଟିଏ କୋଶ୍ଚିନ୍ ପଚାରିବି ଯେ do you love your children? ଆପଣ ଆପଣଙ୍କ ପିଲାମାନଙ୍କୁ ଭଲ ପାଆନ୍ତି କି? ଆପଣ ପରିବାରକୁ ଭଲ ପାଆନ୍ତି କି? ଆପଣ ମିସେସକୁ ଭଲ ପାଆନ୍ତି କି? ଆପଣ ବାପା ମାଙ୍କୁ ଭଲ ପାଆନ୍ତି କି? ଓଭିୟସଲି ଆପଣମାନଙ୍କ ଆନ୍ସର ହବ ଯେ ୟେସ୍, ମୁଁ ଭଲ ପାଏ। ବଟ୍ ମୁଁ କହିବି ଆପଣ ଭଲ ପାଆନ୍ତିନି। କାହିଁକି ଭଲ ପାଆନ୍ତିନି? I can prove that. I can prove that ଯେ ଆପଣ ଭଲ ପାଆନ୍ତିନି। ଭଲ ପାଆନ୍ତି କିଏ ନା ଆମ ସାମ୍ନାରେ ଯିଏ ଅଛନ୍ତି ଶୁଭେନ୍ଦୁ ଖୁଣ୍ଟିଆ। He is the perfect example ଯେ ସେ ତାଙ୍କ ପିଲାକୁ, ତାଙ୍କ ଫ୍ୟାମିଲିକୁ, ତାଙ୍କ ପରିବାରକୁ ସେ ବହୁତ ଭଲ ପାଆନ୍ତି। କେମିତି? 1.5 ବର୍ଷ ଗୋଟେ ଲୋକ ଯେତେବେଳେ ବେଡରିଡେନ୍ ଥିଲା, ଯେତେବେଳେ ସ୍ପାଇନାଲ କର୍ଡରେ ତାକୁ ଡକ୍ଟର କହିଦେଇଥିଲେ ଯେ you can't even ride a bicycle in the life, ତୁମେ ବାଇସାଇକେଲ ଚଲେଇ ପାରିବନି, ଗାଡି ଚଲେଇବା କଥା ତ ଭୁଲି ଯାଅ। ଏବଂ ଖଟ ଉପରେ ପଡି ପଡି ସେ ଯେତେବେଳେ ଭାବୁଥିଲେ ଯେ ମୁଁ ଆଜି 50 ଟଙ୍କା କୋଉଠୁ ଆଣିବି, ଆଜି 100 ଟଙ୍କା କୋଉଠୁ ଆଣିବି, ମୁଁ ମୋ ଫ୍ୟାମିଲି କୋଉଠୁ ଚଲେଇବି, ତାଙ୍କ ମାଇଣ୍ଡରେ ଗୋଟେ ଜିନିଷ ଥିଲା ଯେ ମୁଁ ଯାହା ବି ହେଲେ ମୋର ଏ ପ୍ରୋବ୍ଲେମରୁ ବାହାରକୁ ବାହାରିବି ଆଉ ମୋ ପରିବାରକୁ ମୁଁ ପୁଣି ଛିଡା କରିବି। ବିଜନେସ ନଷ୍ଟ ହେଇଗଲା, ଚାକିରି ପଳେଇଲା, ଏଭ୍ରିଥିଙ୍ଗ ୱାଜ ଡେଷ୍ଟ୍ରଏଡ। ତାଙ୍କ ଜାଗାରେ ଆଉ କିଏ ଥିଲେ ମଧ୍ୟ ସେ ସୁଇସାଇଡ କରିଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ତାଙ୍କର ଯୋଉ ମନରେ ଯୋଉ ଅଦମ୍ୟ ଇଚ୍ଛା ଥିଲା ଯେ ମୁଁ ଏଇ ପରିସ୍ଥିତିରୁ ବାହାରିବି, ମୋ ପରିବାରକୁ ମୁଁ ମୋ ଝିଅକୁ ମଣିଷ କରିବି, ମୋ ପରିବାରକୁ ମୁଁ ଠିକ ଭାବରେ ରଖିବି, ସେଇ ଇଚ୍ଛା ବଳରେ ଭଗବାନ ତାଙ୍କ ପାଖକୁ ସୌମ୍ୟ ସାର୍ଙ୍କୁ ପଠେଇଲେ। ଆପଣ ଯେତେବେଳେ ଯୋଉ କଥା, ଯୋଉ ଡାଇଲଗ ଅଛି, ଶାହରୁଖ ଖାନ ଯୋଉ ଡାଇଲଗ ମାରିଥିଲା ଓମ ଶାନ୍ତି ଓମରେ, "जब किसी चीज को आप शिद्दत से चाहो तो सारी कायनात जुट जाती है आपको चीज दिलाने के लिए।" ଆପଣ ଯେତେବେଳେ କୌଣସି ଜିନିଷକୁ ବହୁତ ଇଚ୍ଛା କରନ୍ତି, ସେତେବେଳେ ଭଗବାନ ମଧ୍ୟ ଷଡଯନ୍ତ୍ର କରନ୍ତି, ପ୍ରକୃତି ଷଡଯନ୍ତ୍ର କରେ ଆପଣଙ୍କୁ ସେଇ ଜିନିଷଟା ସେଇ ଜିନିଷ ପାଖରେ ପହଞ୍ଚିବା ପାଇଁ। ତ ଆପଣ କଣ ସେତିକି ଜୋରରେ ଚାହୁଁଛନ୍ତି? ସକ୍ରେଟିସକୁ ଜଣେ ଶିଷ୍ୟ ଆସି ଥରେ ପଚାରିଲା ଯେ ସାର୍, ସକ୍ସେସର, ସଫଳତାର ସିକ୍ରେଟ କଣ, ରାଜ କଣ? ତ ସେତେବେଳେ ସକ୍ରେଟିସ କହିଲା, "ଫଲୋ ମି।" ସକ୍ରେଟିସ ଚାଲିଲେ ଏବଂ ତାଙ୍କ ପଛେ ପଛେ ତାଙ୍କ ଶିଷ୍ୟ ଚାଲିଲା। ସକ୍ରେଟିସ ତାପରେ ନେଇକି ତାକୁ ଗୋଟେ ନଦୀ କୂଳରେ ପହଞ୍ଚିଲେ ଏବଂ ନଦୀ ମଝିକୁ ପଳେଇଲେ, ଯେଉଁଠି ତାଙ୍କ ଛାତି ପର୍ଯ୍ୟନ୍ତ ପାଣି ପଳେଇ ଆସିଲା।
ତାପରେ ସେ କଣ କଲେ? ସେଇ ଶିଷ୍ୟକୁ ଧରିକି ତା ମୁଣ୍ଡଟା ନଦୀ ପାଣି ଭିତରେ ବୁଡେଇ ଦେଲେ। ଏବଂ ଶିଷ୍ୟ ଯେତେବେଳେ ଛଟପଟ ହେଲା, ନିଶ୍ୱାସ ମାନେ ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବାକୁ ବସିଲା, ସେ ଯେତେବେଳେ ଆଉ ଦେଖିଲା ଯେ ମୁଁ ମରିଯିବି, ସେତେବେଳେ ସେ ସକ୍ରେଟିସକୁ ଧକ୍କା ଦେଇକି ସେ ପାଣି ଉପରକୁ ଉଠିଲା ଏବଂ ପଚାରିଲା, କଣ ଗୁରୁଦେବ, ଇଏ କଣ? What is this? ମୁଁ ଆପଣଙ୍କୁ କେବଳ ସଫଳତାର ରାଜ ପଚାରିଥିଲି ଆଉ ଆପଣ ମତେ ଜୀବନରୁ ମାରିଦେବାକୁ ବସିଛନ୍ତି। ସେତେବେଳେ ସକ୍ରେଟିସ ତାଙ୍କୁ ପଚାରିଲେ, ତମେ ଯେତେବେଳେ ପାଣି ଭିତରେ ଥିଲ, ତମେ କଣ ଭାବିଲ? ସେ କହିଲେ, ପ୍ରଥମେ ମୁଁ ଭାବିଲି ଯେ ଆପଣ ମତେ କିଛି ଦେଖେଇବାକୁ ଚାହୁଁଛନ୍ତି। ତାପରେ କଣ ଭାବିଲ? ନା, ତାପରେ ଯେତେବେଳେ ମୋର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇ ଆସିଲା, ମୁଁ ଭାବିଲି ଯେ କେମିତି ମୁଁ ଅକ୍ସିଜେନ ପାଇବି। ନା, ତାପରେ କଣ ଭାବିଲ? ନା, ଯେତେବେଳେ ମୁଁ ଆଉ ଅକ୍ସିଜେନ ପାଇଲିନି, ମୁଁ ଜାଣିଲି ଯେ ମୁଁ ମରିଯିବି, ମୁଁ ସେତେବେଳେ ଆଉ କିଛି ମତେ ଦେଖାଗଲାନି, ମତେ କେବଳ ଅକ୍ସିଜେନ ହିଁ ଦେଖାଗଲା। ମୁଁ କେମିତି ଅକ୍ସିଜେନ ପାଇବି, ସେଇଥିପାଇଁ ମୁଁ ଆପଣଙ୍କୁ ଧକ୍କା ମାରିଲି। ଆପଣ ଭୁଲ ଭାବନ୍ତୁ, ଭଲ ଭାବନ୍ତୁ, ଖରାପ ଭାବନ୍ତୁ, ଗୁରୁ ହେଇଥିଲେ ମଧ୍ୟ ମୁଁ ଆପଣଙ୍କୁ ଧକ୍କା ମାରିକି ମୁଁ ନିଶ୍ୱାସ ନେବା ପାଇଁ ଉପରକୁ ଉଠିଲି। ସକ୍ରେଟିସ କହିଲେ, "This is the secret of success." ଯୋଉ ପର୍ଯ୍ୟନ୍ତ ଅକ୍ସିଜେନ ପାଇବା ପାଇଁ ତମେ ଛଟପଟ ହବନି, ଯୋଉ ପର୍ଯ୍ୟନ୍ତ ସଫଳତା ପାଇବା ପାଇଁ ତମେ ଛଟପଟ ହବନି, ତମ ଭିତରେ ସେତିକି ଛଟପଟାହଟ ନଥିବ, ସେ ପର୍ଯ୍ୟନ୍ତ ତମେ ସଫଳତା ପାଇବନି। ତ ସେ ଛଟପଟାହଟ ଆପଣଙ୍କ ଭିତରେ ଅଛି? ଅଲମୋଷ୍ଟ ସମସ୍ତଙ୍କୁ ଏ ଖବର ଯାଇଛି ଯେ ସକାଳ 7ଟାରୁ 8ଟା ଆମେ ପ୍ଲାନ୍ କରୁଛୁ। ମୋ କଥା ମୁଁ କହୁଛି, ସକାଳ 5ଟାରୁ ମୁଁ ଉଠେ ଏବଂ 8ଟା ପର୍ଯ୍ୟନ୍ତ I am busy. 5ଟାରୁ 7ଟା ମୋର ମେଡିଟେସନ କ୍ଲାସ ଚାଲେ ଏବଂ 7ଟାରୁ 8ଟା ମୁଁ ଡ୍ୟୁଟି ଯିବା ପାଇଁ ପ୍ରିପେୟାର୍ଡ ହୁଏ। ଷ୍ଟିଲ୍ ମୁଁ ଦେଖିଲି, this is a very good initiative. କଣ ପାଇଁ ନା ସକାଳୁ ଯଦି ଆପଣଙ୍କ ମାଇଣ୍ଡ ମେକଅପ୍ ହେଇଯିବ, ଆପଣ ଯଦି ପ୍ଲାନ୍ ଦେଖିଲେ, ଆପଣ ଯଦି ଅଲ୍ଟୋସ୍ ବିଷୟରେ ଭାବିବା ଆରମ୍ଭ କଲେ, full day you will be in the successful mode. କିନ୍ତୁ କେତେ ଜଣ ଆମେ ପାର୍ଟିସିପାଣ୍ଟ ଆଜି ଅଛନ୍ତି? ତ ଆପଣମାନେ ସକ୍ସେସ୍ ହେବେ କି ନାହିଁ? ଆଉ ଯୋଉମାନେ ପାର୍ଟିସିପେଟ କରୁନାହାନ୍ତି, ସେମାନେ ଯଦି କହିବେ ଯେ ସାର୍, ଆମେ କାହିଁ ସକ୍ସେସଫୁଲ ହଉନୁ, ଆନ୍ସର is obvious. ଆପଣଙ୍କ ଭିତରେ ସେ ଛଟପଟାହଟ ନାହିଁ। ସଫଳ ହବା ପାଇଁ ଆପଣଙ୍କ ଭିତରେ ସେ ଛଟପଟାହଟ ନାହିଁ, ସେ ଚାହତ ନାହିଁ ଆପଣଙ୍କ ଭିତରେ। ଆପଣ ପାଇଁ ହ୍ୱାଟ୍ସଆପ is ମୋର ଇମ୍ପୋର୍ଟାଣ୍ଟ, ଆପଣ ପାଇଁ ଫେସବୁକ୍ is ମୋର ଇମ୍ପୋର୍ଟାଣ୍ଟ, ଆପଣ ପାଇଁ TV serial is more important, ଆପଣ ପାଇଁ news is more important. Last ଦେଢ ବର୍ଷ ଭିତରେ, you not believe, last ଦେଢ ବର୍ଷ ଭିତରେ ମୁଁ କୌଣସି କୋଭିଡ ଡିସ୍କସନରେ କେବେ ଭାଗ ନେଇନି। କୌଣସି କୋଭିଡ ଗ୍ରୁପ, ମୋର ଯେତେ ଗ୍ରୁପ ଅଛନ୍ତି, କୌଣସି ଗ୍ରୁପ ସହିତ ମୁଁ କୋଭିଡର କିଛି ସେୟାର କରେନି। Why should I do? What is happening? I can't do anything to that. ମୁଁ କୋଭିଡ କୁ ରୋକି ପାରିବି ନାହିଁ। ରୋକି ପାରିବି କେବଳ ଅଲ୍ଟୋସର କରୋନା କିଟ୍ ମାଧ୍ୟମରେ, and that I am doing. କୋଭିଡରେ କେତେ ଜଣ ମଲେ, କେତେ ଜଣଙ୍କୁ ଏଫେକ୍ଟ କଲା, ଇନଫେକ୍ଟ କଲା, ଡିସ୍କସନ କରି ମୁଁ କଣ ସେଥିରୁ ମତେ ମିଳିବ? What will I get out of that? ତେଣୁ why I am wasting my time? I have only 24 hours time. 24 ଘଣ୍ଟା ସମୟ ମୋ ପାଖରେ ଅଛି। How to effectively utilize that time? ଯଦି ସେ ଟାଇମଟାକୁ ଆମେ ଜାଣିପାରିବାନି, ଟାଇମ ମ୍ୟାନେଜମେଣ୍ଟ ଆମେ ଯଦି କରିପାରିବାନି, ଆମର ଯଦି ଗୋଲ ସେଟିଂ ନାହିଁ, ଆମେ ଯଦି ଜାଣିନୁ କୋଉଠି ଆମେ ପହଞ୍ଚିବା, ତାହେଲେ ଆମେ ସଫଳ କେମିତି ହେବା? ତ ମୁଁ ଆପଣମାନଙ୍କୁ ପଚାରିବି, ଆପଣ ଯେତେବେଳେ ଯୋଉମାନେ ସବୁ ବାଇକ୍ ଚଲାନ୍ତି, ଯେତେବେଳେ ବାଇକ୍ ଆପଣ ଶିଖିଲେ, ଆପଣ ନିଜେ ନିଜେ ଶିଖିଲେ ନା ଆପଣଙ୍କୁ ଜଣେ କିଏ ଶିଖେଇ ଦେଲା? ଯେତେବେଳେ ଆପଣ କାର ଚଲେଇବା ଶିଖିଲେ, ଆପଣ ନିଜେ ନିଜେ ଶିଖିଲେ ନା ଆପଣଙ୍କୁ ଜଣେ କିଏ ଶିଖେଇ ଦେଲା? ଆପଣ ଜଣଙ୍କଠୁ ବୁଝିଲେ ଗିୟର କେମିତି ପକେଇବାକୁ ପଡେ, କ୍ଲଚ କେମିତି ଛାଡିବାକୁ ହୁଏ, ଏକ୍ସିଲେଟର କେମିତି ମୋଡ଼ିବାକୁ ହୁଏ, ଏକ୍ସିଲେଟର କେମିତି ବଢେଇବାକୁ ହୁଏ? You learn it from an expert or a new driver? ଯିଏ କାର ଚଲେଇ ଶିଖିନି, ଆପଣ ତାଠୁ ଶିଖିଲେ କି ନା? ଯିଏ ଗାଡି ଚଲେଇ, ବାଇକ୍ ଚଲେଇ ଶିଖିନି, ଆପଣ ତାଠୁ ଶିଖିଲେ କି ନା? ଆପଣ ତାଠୁ ଶିଖିଲେ ଯିଏ ବାଇକ୍ ଚଲେଇ ଶିଖିଛି। ଆପଣ ତାଠୁ ଶିଖିଲେ ଯିଏ କାର ଚଲେଇ ଶିଖିଛି। ଆଉ ଆଜି ପ୍ରଥମେ ପ୍ରଥମେ ଆପଣ ଯେତେବେଳେ କାର ଚଲେଇଲେ, ଗିୟରକୁ ଦେଖିକି ପକଉଥିଲେ, ଏକ୍ସିଲେଟରକୁ ଦେଖିକି ବଢଉଥିଲେ, ବହୁତ ଧୀରେ ଧୀରେ ଆପଣ ଚଲଉଥିଲେ। ପ୍ରଥମେ ପ୍ରଥମେ ଯେତେବେଳେ ବାଇକ୍ ଚଲଉଥିଲେ, ଆପଣ 20 ସ୍ପିଡରେ ଚଲଉଥିଲେ। ଆଜି ଆପଣ 80 ସ୍ପିଡରେ ଚଲାଉଛନ୍ତି, 70 ସ୍ପିଡରେ ଚଲାଉଛନ୍ତି। ଗିୟର ଆପଣଙ୍କୁ ପକେଇବା ପାଇଁ ଆପଣଙ୍କୁ କେହି ମନେ ପକେଇଦେବା ଦରକାର ନାହିଁ। କୋଉଠି ଗିୟର ଚେଞ୍ଜ କରିବେ, କୋଉଠି କେତେ ଏକ୍ସିଲେଟର ଛାଡିବେ, that has come to you automatically. ସେ ଅଟୋମେଟିକାଲିଟା କେମିତି ଆସିଲା ନା ଆପଣ ଯେତେବେଳେ 2 ଘଣ୍ଟା, 10 ଘଣ୍ଟା, 50 ଘଣ୍ଟା, 100 ଘଣ୍ଟା, 500 ଘଣ୍ଟା ଆପଣ ଯେତେବେଳେ ବାଇକ୍ ଚଲେଇଲେ, ସେତେବେଳେ ବାଇକ୍ ଚଲେଇବାଟା ଆପଣଙ୍କ ସବକନସିୟସ ମାଇଣ୍ଡରେ ଫିଡ୍ ହେଇଗଲା। ଆପଣଙ୍କୁ ଆଉ କେହି କହିବା ଦରକାର ପଡ଼ିଲାନି ଯେ ଗିଅର ଏମିତି ପକା, ଏକ୍ସିଲେଟର ଏଇଠି ଏମିତି ମୋଡେ, ଏଇଠି ଆପଣ ଏଇଠି ତୁ ସ୍ଲୋ କରେ, ଏଇଠି ଜୋର କରେ। ସେମିତି ଏଇ business practice, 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 plan show practice, product knowledge practice, prospecting practice, practice, practice. ଏମିତି ଏତେ ପ୍ରାକ୍ଟିସ କରିବେ ଯେ this will come to naturality you. Ashwagandha ବିଷୟରେ କିଏ ପଚାରିବ, ଆପଣ କହିଦେଇ ପାରିବେ immediately. You don't have to look at the book. Corona kit ବିଷୟରେ କିଏ କହିବ, ଆୟୁଷ କୁଦିନୀର ବିଷୟରେ କିଏ ପଚାରିବ, ଆୟୁଷ କାଢା ବିଷୟରେ କିଏ ପଚାରିବ, ତୁଳସୀ ପାୱାର ବିଷୟରେ କିଏ ପଚାରିବ, ଆପଣ କହିଦେଇ ପାରିବେ। That is called practice. ତ ମତେ ଆଶ୍ଚର୍ଯ୍ୟ ଲାଗେ ଯେ ଲୋକ ଏତେ କାହିଁକି ଖୋଜନ୍ତି। ଯେମିତି ମୃଗ ନାଭିରେ କସ୍ତୁରୀ ଥାଏ ଆଉ ମୃଗ ଜାଣିପାରେ ନାହିଁ। ଆମ ପାଖରେ ସକ୍ସେସର ଜିତା ଜାଗତା ଏକ୍ଜାମ୍ପଲ୍ସ ମାନେ ଅଛନ୍ତି। ସୌମ୍ୟ ସାର୍ ଅଛନ୍ତି, ଶୁଭେନ୍ଦୁ ବାବୁ ଅଛନ୍ତି। ଦେଢ ବର୍ଷ ଖଟରେ ପଡିଲା ପରେ, 50-100 ଟଙ୍କା ପାଇଁ ଲୋକଙ୍କୁ ହାତ ପାତିବା ପରେ, yesterday you saw, for the day before yesterday ଆପଣ ଦେଖିଲେ 91,000 ର check within a span of September 2019ରେ ଆମେ ଜଏନ୍ କରିଥିଲୁ। It is not even 2 years. June, July, August, September, ଆହୁରି 4 ମାସ ବାକି ଅଛି। ବର୍ଷେ 8 ମାସ ଭିତରେ his check is 91,000 and 34 ବର୍ଷ ମୁଁ ଚାକିରି କଲା ପରେ ମୁଁ ସେଇ ଲକ୍ଷେ ଟଙ୍କାରେ ଯାଇ ପହଞ୍ଚିଛି। Now you tell me, what is more powerful, network marketing or a job? And I am fortunate enough ଯେ 34 ବର୍ଷ ତଳେ ମତେ ଚାକିରି ମିଳିଯାଇଥିଲା, ଯୋଉଥିପାଇଁ କି ମୁଁ ଆଜି ମାନେ ଲକ୍ଷେ ଟଙ୍କା ଦରମା ପାଉଛି। ଆଜି ମୋ କ୍ୱାଲିଫିକେସନରେ ଯାଆନ୍ତୁ ଖୋଜିବେ ଚାକିରି। There are people in my company ଯୋଉମାନେ ମୋ ତଳେ ହାୟର କ୍ୱାଲିଫାଇଡରେ ଅଛନ୍ତି, ହାୟର କ୍ୱାଲିଫାଇଡ, ଏମଟେକ୍, PhD, ଏବଂ ସେମାନେ ମାସକୁ 20,000 ଟଙ୍କା ଦରମାରେ ରହିଛନ୍ତି ଏବଂ ଦିନ ରାତି ଟିପ ଟିପ ଚିହ୍ନ ମାରିକି ପଇସା ଉଠଉଥିବା କଣ୍ଟ୍ରାକ୍ଟର ପାଖରୁ ଦିନ ରାତି ଗାଳି ଶୁଣୁଛନ୍ତି। And still we are searching for a job. जागो मेरे दोस्तों, जॉब का मार्केट गया और जॉब का मार्केट नहीं है। You won't get a job now. Mind set ରୁ ବାହାରକୁ ବାହାରନ୍ତୁ। ଆପଣଙ୍କୁ ସେଲ୍ଫ ଏମ୍ପ୍ଲଏଡ ହବାକୁ ପଡିବ ଏବଂ ସେଲ୍ଫ ଏମ୍ପ୍ଲଏଡ ରେ ସେମିତି ଷ୍ଟେଜରେ ପହଞ୍ଚିବାକୁ ପଡିବ ଯୋଉଠି ଆପଣ ଘରେ ବସିଲେ ମଧ୍ୟ ଆପଣଙ୍କ ପାଖକୁ ପଇସା ଆସିବ। ଏବଂ for that only and only network marketing and Altos is the solution. ଏବଂ ଅଲ୍ଟୋସରେ ସଫଳ ହବାକୁ ହେଲେ only you have to blindly follow your successful upline. In this case, I will suggest Subhendu sir, Soumya sir, Ajay Sahu sir, ସମସ୍ତେ ଏଇଠି ଅଛନ୍ତି ଯୋଉମାନେ ଅସମ୍ଭବକୁ ସମ୍ଭବ କରି ଦେଖେଇଛନ୍ତି। And ଏମିତି ସେମାନେ ମାନେ ସଫଳ ହେଇଯାଇନାହାନ୍ତି। I will tell you, I will share you a story. There is a person, there is a coach, ତାଙ୍କ ନାଁ ବୋଧେ I think Rajesh Tagore. ତାଙ୍କର ଗୋଟେ ସେସନ ମୁଁ ଦେଖୁଥିଲି, ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଥରେ ମୁଁ ଦେଖୁଥିଲି। ସେ କହିଲେ ଯେ ଆଜିଠୁ 20 ବର୍ଷ ତଳେ ଯେତେବେଳେ ମୁଁ ବାହା ହେଲି, ମୋ ସ୍ତ୍ରୀ କ୍ଷୀର ବଏଲ କରିବା ଜାଣିନଥିଲା, ଶିଖିଲା କ୍ଷୀର ବଏଲ କରିବା। କ୍ଷୀର ଆଣିକି ପ୍ୟାନରେ ରଖିଲା ଏବଂ ଚୁଲି ଉପରେ ରଖିଲା। ଚୁଲି ଉପରେ ରଖିଲା ପରେ ଗ୍ୟାସ୍ ଲଗେଇଲା ଏବଂ କ୍ଷୀର 11 ମିନିଟରେ ବଏଲ ହେଇଗଲା। ଆଜିଠୁ 15 ବର୍ଷ ତଳେ ସେ କ୍ଷୀର ବଏଲ କଲା, କ୍ଷୀର 11 ମିନିଟରେ ବଏଲ ହେଇଗଲା। ଆଜିଠୁ 5 ବର୍ଷ ତଳେ ସେ କ୍ଷୀର ବଏଲ କଲା, କ୍ଷୀର 11 ମିନିଟରେ ବଏଲ ହେଇଗଲା। ତ ଯୋଉମାନେ ଇଣ୍ଟରଭ୍ୟୁ ନଉଥିଲେ ସେମାନେ ହସିଲେ। ଇଣ୍ଟରଭ୍ୟୁ କିଏ ନଉଥିଲା? ଯିଏ ସୁମିତ ବିଶ୍ୱକର୍ମା ସାରଙ୍କର ପରଦିନ ଫେସବୁକରେ ନଉଥିଲେ, ସିଏ ନଉଥିଲେ ଏଇଠୁ। ସେମାନେ ହସିଲେ, କହିଲେ, ସାର୍, ଏଥିରେ ବଡ କଥାଟା କଣ? ସେ କହିଲେ, ବଡ କଥା ହଉଛି ଯେ ମୁଁ ଆପଣଙ୍କୁ ସେଇ କ୍ଷୀର 1 ମିନିଟରେ ବଏଲ କରିକି ଦେଖେଇବି। ସେମାନେ ସବୁ ଆଶ୍ଚର୍ଯ୍ୟ ହେଲେ, କହିଲେ, "No, it is not possible." ନା, ମୁଁ ପସିବଲ କରିକି ଦେଖେଇବି। ତାପରେ ସେ ସେମାନଙ୍କୁ ନେଲେ, ନେଇକି 1 ମିନିଟରେ କ୍ଷୀର ବଏଲ କରିକି ଦେଖେଇଲେ। ଏଣ୍ଡ ଏଭ୍ରିବଡି, ଯୋଉମାନେ ସବୁ ରୁମରେ ଥିଲେ, everyone was surprised. 1 ମିନିଟରେ କ୍ଷୀର boil, how it is possible? ତାପରେ he told the secret, because ଯୋଉ କ୍ଷୀରଟାକୁ ମୁଁ ବଏଲ କଲି, ସେ କ୍ଷୀରଟା ଆଗରୁ ବଏଲ ହେଇସାରିଥିଲା। କଣ ୟା ମାନେ ଆପଣମାନେ ବୁଝିଲେ ଯେ ଯୋଉ ଶୁଭେନ୍ଦୁ ସାର୍କୁ ଆପଣ ଦେଖୁଛନ୍ତି ଆଜି 91,000 ପାଇବା ପାଇଁ, ସେ ବଏଲ ହେଇସାରିଛନ୍ତି 10 ମିନିଟ। ଖରାରେ, ବର୍ଷାରେ, ଶୀତରେ, ଗାଡି ନଥିଲେ ଲୋକଙ୍କୁ ଡାକିକି, ତାଙ୍କ ଗାଡି ପଛରେ ବସିକି, ଧୂଳି ଖାଇକି, ଆବଡା ଖାବଡା ରୋଡରେ ଯାଇକି 10 ମିନିଟ ସେ ବଏଲ ହେଇସାରିଛନ୍ତି। ବର୍ଷେ 8 ମାସ ସେ ବଏଲ ହେଇସାରିଛନ୍ତି। ତାପରେ ଯାଇକି ଆଜି 91,000 ଚେକ୍ ପାଉଛନ୍ତି। ଆଉ ଆପଣ କହିବେ, ମୁଁ ଘରେ ବସିବି, ହ୍ୱାଟ୍ସଆପ କରିବି, ଫେସବୁକ୍ କରିବି, ସିରିଏଲ ଦେଖିବି, ମୋର କୌଣସି ଟାଇମରେ ମୁଁ ସାକ୍ରିଫାଇସ୍ କରିବିନି, ମୁଁ 10 ମିନିଟ ବଏଲ ହେବି ନାହିଁ, ଆଉ ଗୋଟେ ମିନିଟରେ ମୋର ବଏଲ ହେଇଯିବ milk. It's not possible, my friend, it's not possible. ଆଜି ସଣ୍ଡେ ଅଛି, ମୁଁ ଭାବୁଛି ସମସ୍ତଙ୍କ ପାଖରେ ଟିକେ ଟାଇମ ଥିବ। ଯଦି 10-15 ମିନିଟ ଏକ୍ସଟେନସନ ହେଇଯାଏ, ତାହେଲେ sir, may I take, sir? Soumya ସାର୍ଙ୍କୁ ମୁଁ ଟିକେ ଜଷ୍ଟ ପଚାରୁଛି। ସୌମ୍ୟ sir, can I take extra 15 minutes?
Okay sir, okay sir.
Okay, ତ ମୁଁ ସେଇ କଥାଟା ଆପଣମାନଙ୍କୁ କହୁଛି ଯେ ଆମ ପାଖରେ ଅଲରେଡି ସକ୍ସେସର ଏକ୍ଜାମ୍ପଲ୍ସ ଅଛନ୍ତି। ଆପଣଙ୍କୁ ଆଉ କାହା ପାଖକୁ ଯିବା ଦରକାର ନାହିଁ। Just talk to them every day. Sir, ମୋର ଏଇଟା ଏଇ ମାସର ଗୋଲ ଏୟା, ମତେ ଏହା କରିବାର ଅଛି, କଣ କରିବି କୁହନ୍ତୁ। ଆଣ୍ଡ ରିମେମ୍ବର, ମୁଁ ସବୁବେଳେ ଗୋଟେ କଥା କହେ, ଦୁନିଆରେ ସବୁ ବିଜନେସ, ସବୁ ପ୍ରଫେସନରେ କମ୍ପିଟିସନ ଅଛି, ଏକ୍ସେପ୍ଟ this profession. ଏଇ ପ୍ରଫେସନରେ ଆପଣ ଯେତେ ଉପରକୁ ଉଠିବେ, ଆପଣଙ୍କ ଅପଲାଇନ ସେତିକି ଖୁସି ହେବ, ଆପଣଙ୍କ ସମସ୍ତ କଲିଗ ସେତିକି ଖୁସି ହେବେ। ତେଣୁ ସେମାନେ ଆପଣଙ୍କୁ ହେଲ୍ପ କରିବା ପାଇଁ ବସିଛନ୍ତି। This is the secret of the success. ଆପଣ ବ୍ଲାଇଣ୍ଡଲି ଆପଣଙ୍କର ଅପଲାଇନ, ସକ୍ସେସଫୁଲ ଅପଲାଇନକୁ ଫଲୋ କରନ୍ତୁ, ସେ ଯାହା କହୁଛନ୍ତି କରନ୍ତୁ। ମତେ ମନେ ଅଛି, ଅରବିନ୍ଦ ଶର୍ମା ସାର୍ ଥରେ କହୁଥିଲେ, କହିଲେ, "अपलाइन ने बोला 10,000 बीबी मतलब 10,000 बीबी, पैसा नहीं है, नहीं है, कहीं से जुगाड़ करके लाऊंगा। 10,000 बीबी मतलब 10,000 बीबी।" ଆଉ ଯୋଉମାନେ ଏଇ ମାସ 10,000 ବିବି କରିକି ପୁରୀ ପ୍ରୋଗ୍ରାମକୁ ଯୋଉମାନେ ଆଚିଭ କରିଛନ୍ତି, ସେମାନେ ଏବେ ବୁଝିପାରୁଥିବେ ଯେ 10,000 ବିବିର ଇମ୍ପୋର୍ଟାନ୍ସ କାହିଁକି କୁହାଯାଉଥିଲା ସେ ବାରମ୍ବାର। ତ ଫରଗେଟ୍ those people ଯୋଉମାନେ 999 କରୁଛନ୍ତି, let them do, but you want to be leader, you want to be successful. ଆପଣଙ୍କ ଅପଲାଇନ ଆପଣଙ୍କୁ କହିଲା 10,000 ବିବି କରିବା ପାଇଁ, do it. ପଇସା ନାହିଁ, who told you ପଇସା ନାହିଁ? It is a myth. ଆପଣ ମାଇଣ୍ଡର ସେଟା ପ୍ରୋଗ୍ରାମିଂ ଯେ ପଇସା ନାହିଁ। ଆପଣଙ୍କ ମାଇଣ୍ଡର ପ୍ରୋଗ୍ରାମିଂ। ଯଦି ଆଜି ଜଣେ ହସ୍ପିଟାଲକୁ ଯାଉଛି ଏବଂ ଡକ୍ଟର କହିଦଉଛି କରୋନା ଅଛି, ଅକ୍ସିଜେନ ସିଲିଣ୍ଡର ଦରକାର ଏବଂ ଗୋଟେ ରୁମର ଭଡା ଆପଣଙ୍କୁ ବର୍ତ୍ତମାନ ତାକୁ କରୋନା ଠିକ କରିବା ପାଇଁ ଲକ୍ଷେ ଟଙ୍କା ଦରକାର ପଡିବ। ଯୋଉ ଲୋକ ବର୍ତ୍ତମାନ 15,000 ଟଙ୍କା ଯୋଗାଡ଼ କରିପାରୁନି, ସେ ଲକ୍ଷେ ଟଙ୍କା ଯୋଗାଡ଼ କରିବ, because the life of his child is more important than anything else in the world. ତ ଆପଣ ବୁଝିପାରୁନାହାନ୍ତି ଯେ ମୁଁ ଯେତେବେଳେ ପ୍ରଥମେ ଯୋଉ କୋଶ୍ଚିନ୍ଟା ପଚାରିଲି, "Do you love your children? Do you love your wife?" ମୁଁ କାହିଁ କହିଲି ନୋ? କାହିଁକି ନା ଆପଣ ତାଙ୍କୁ ସେଇ ଲାଇଫ ଦବାକୁ ଚାହୁଁନାହାନ୍ତି ଯୋଉ ଲାଇଫରେ ସେମାନେ ଖୁସି ହେବେ। ଆପଣ ପୁଅ ସେ ଯଦି ମେଡିକାଲ ଲାଇନରେ ଯିବାକୁ ଚାହୁଁଛି, do you have money? ଆପଣ ପାଖରେ ପଇସା ଅଛି ମେଡିକାଲ ଲାଇନରେ ପଢିବା ପାଇଁ ତାକୁ? ଆଗାମୀ ଦିନ ଆସୁଛି, ୱେଟ୍, ଆଗାମୀ 5 ବର୍ଷ ଭିତରେ ଆଉ କୌଣସି ସରକାରୀ ମେଡିକାଲ ସିଟ୍ ରହିବ ନାହିଁ। Everything will be privatized. ସେତେବେଳେ ଆପଣ ଆପଣଙ୍କ ପୁଅକୁ ମେଡିକାଲ ପଢେଇ ପାରିବେ? ଇଞ୍ଜିନିୟରିଂ ପଢେଇ ପାରିବେ? ପିଏଚଡି କରେଇ ପାରିବେ? No, because income source is limiting, କମି କମି ଯାଉଛି। ତ ଆଜି ଆପଣଙ୍କ ପାଖରେ ଗୋଟେ ଅପରଚ୍ୟୁନିଟି ଅଛି, କିନ୍ତୁ ଆପଣ ସେ ଅପରଚ୍ୟୁନିଟିର ମୌକା ଉଠଉନାହାନ୍ତି। ଆପଣ ଆପଣଙ୍କ କମ୍ଫର୍ଟ ଜୋନରୁ ବାହାରିବା ପାଇଁ ରାଜି ନାହାନ୍ତି। ଆପଣ ସକ୍ସେସଫୁଲ ହେବା ପାଇଁ ଯୋଉ କଷ୍ଟ କରିବାକୁ ପଡିବ, ଯୋଉ ଟାଇମ ଆଣ୍ଡ ଏଫୋର୍ଟ ଦେବାକୁ ପଡିବ, ଆପଣ ସେଇଟା କରିବାକୁ ରାଜି ନାହାନ୍ତି। ଆପଣ ସେ ଜିନିଷ ଶିଖିବା ପାଇଁ ରାଜି ନାହାନ୍ତି।
ଆପଣ ଏଜୁକେସନ ନେବା ପାଇଁ ରାଜି ନାହାନ୍ତି, ଆପଣ ଟ୍ରେନିଂ ନେବା ପାଇଁ ରାଜି ନାହାନ୍ତି, ଆପଣ ମିଟିଂ ଆସିବା ପାଇଁ ରାଜି ନାହାନ୍ତି, ତ ଆପଣ କେମିତି ଆପଣଙ୍କ ପୁଅକୁ, ଆପଣଙ୍କ ସ୍ତ୍ରୀକୁ ଗୋଟେ ଭଲ ଭବିଷ୍ୟତ, ଗୋଟେ ସିକ୍ୟୁର୍ଡ ଭବିଷ୍ୟତ ଦେଇପାରିବେ? So how do you say that you love your children, you love your wife? How do you say? କେମିତି କହୁଛନ୍ତି ଆପଣ? ସିରିୟସଲି ଚିନ୍ତା କରନ୍ତୁ ଯେ ରିଏଲି do you love? ଯଦି ଚିନ୍ତା କରୁଛନ୍ତି, ଆଜି ହିଁ ଭାବି ନିଅନ୍ତୁ ଆଗାମୀ 5 ବର୍ଷ ଭିତରେ what kind of life you are going to give to your children and your family. କୋଉ ଭଳି ଲାଇଫ ଆପଣ ଆପଣ ଫ୍ୟାମିଲିକୁ ଦବାକୁ ଚାହୁଁଛନ୍ତି, ଆଜି ଗୋଲ ସେଟ୍ କରନ୍ତୁ। 2025ର, 2023ର, 2022ର, 2021ର, ଜୁଲାଇ 2021ର, ମେ 2021, ଏଇ ମାସର 2000, ଯଦି ଆପଣମାନଙ୍କୁ ପଚାରିବି ଏଇ ମାସରେ ଆପଣଙ୍କ ଟାର୍ଗେଟ କଣ, ହୁଏତ most of you might not be knowing what is your target. କୋଉ ପିନ୍ ଲେଭେଲରେ ଆପଣ ପହଞ୍ଚିବେ। अक्सर ये कहा जाता है, अगर आप आसमान छूने के लिए छलांग मारते हैं, अगर आप आसमान छूने के लिए छलांग मारते हैं तो कम से कम आप छत तक पहुंचते हैं, लेकिन अगर आप छत तक का टारगेट करते हैं तो शायद आप जमीन पे रह जाएंगे। टारगेट को बड़ा कीजिए, टारगेट के लिए रोड मैप बनाइए। I want to be diamond, diamond होना चाहते हैं, ठीक है, तो डायमंड होने के लिए कितना चाहिए? 1 लाख बीबी, 1 लाख बीबी चाहिए। तो कितना आपके पास डाउनलाइन है, आपके पास क्या क्या किट है, क्या प्रोडक्ट्स है, क्या किट बेचने से, कितना बेचने से आपको डायमंड मिलेगा, आप 2 लाख बीबी कर पाएंगे। तो एक किट का वैल्यू एमआरपी कितना है, डीपी कितना है, बीबी कितना है, कितना तो किट बेचना पड़ेगा विथ थ्रू your team, कितना तो दो साइड में आप किस किस को चीफ एग्जीक्यूटिव बनाएंगे, चीफ एग्जीक्यूटिव के नीचे किस किस को आपने एग्जीक्यूटिव बनाएंगे, क्या आपने रोड मैप बनाया है? Have you made it? No. तो आप कैसे सोचते हैं, डे ड्रीमिंग करते हैं कि मैं बन जाऊंगा diamond? How it is possible if you have not made your target clear? आप अगर स्टेशन में खड़े हैं और टिकट काउंटर में जाके बोलते हैं टिकट दे दो, टिकट काउंटर वाला पूछता है कि कहां का टिकट दूं, दिल्ली का, बॉम्बे का, भुवनेश्वर का, कहां का टिकट दूं? आप अगर नहीं बोल पा रहे हैं कहां जाएंगे, तो टिकट कहां का आपको देगा? तो आप if you are not clear कि आप कौन सा लेवल में पहुंचना चाहते हैं, तो आपका अपलाइन, आपका भगवान, आपका गॉड, जिस गॉड को भी आप मानते हो, वो आपको कहां लेके जाएगा? अगर आप ये सोचते हैं होते होते जो हो जाएगा होने दो, तो होते होते जो पैसा आएगा वैसे ही पैसा आएगा, होते होते ही होता रहेगा। तो डिपेंड्स अपॉन you कि if either the life happens to you or you make your life. जो जिंदगी में हो रहा है उसको होने दीजिए या आप अपने लाइफ को बनाइए। तो बनाने के क्या तरीके हैं? तो now it is serious time, I would like everyone to take out diary and pen, और मैं एक एक पॉइंट बोलूंगा, आप उसको लिखिए, उससे आपको पता चलेगा कि आप कैसे सक्सेस हो सकते हैं। पहला क्या है कि हमारे इंडस्ट्री में एक झूठ होता है कि this industry में सक्सेस जिसको मिलता है उसका लक के चलते, उसके किस्मत के चलते वो सक्सेसफुल हो जाता है, इजीली सक्सेसफुल हो जाता है। नहीं मेरे दोस्त, कोई भी इस इंडस्ट्री में सक्सेसफुल इजीली नहीं मिला है उसको। वो 10 मिनट बॉयल हुआ है। आप जो देख रहे हैं वो 11th minute का बॉइलिंग देख रहे हैं। 16 साल की उम्र से, बचपन से रमाकांत आचरेकर के पास जाके सचिन तेंदुलकर बैटिंग प्रैक्टिस दिन में 12-12, 14-14, 16-16 घंटा किया, तभी जाके 16 साल की उम्र में पाकिस्तान टूर में गया और नाम कमा के आया। आप खाली सचिन तेंदुलकर को देखे कि वो छक्का मार रहा है, चौका मार रहा है, लेकिन उसके पीछे जो उसका मेहनत है उसको नहीं दिखे। तो this is a myth, this is a false that success comes to those people only in this industry or anywhere जो कि लकी है। It is false. नहीं, लक आप अपने हाथ से प्रिपेयर करेंगे, बनाएंगे, हाथ के लकीरों से नहीं। आप अपने हाथ के लकीर को खुद खींचेंगे। ଯୋଉମାନେ ଜ୍ୟୋତିଷ ବିଷୟ ଜାଣିନାହାନ୍ତି, ଜାଣନ୍ତୁ ଯେ ଯେତେବେଳେ ଆପଣ ଏଫୋର୍ଟ କରିବେ, ଆପଣଙ୍କ ହାତର ରେଖା ମଧ୍ୟ ଚେଞ୍ଜ ହୁଏ। ଆପଣ ଦେଖିବେ, ଆଜି ଦେଖନ୍ତୁ, ନିଜ ହାତର ଗୋଟେ ଇଏ ନେଇକି, ମାନେ ଛାପ ନେଇକି ଛାଡନ୍ତୁ ଏବଂ ବର୍ଷେ ପରେ ଦେଖିବେ ଆପଣଙ୍କ ହାତର ରେଖାରେ ଚେଞ୍ଜେସ୍ ଆସିଥିବ। Because I have studied palmistry and astrology, that's why I am saying. ତ ସକ୍ସେସ୍ କୋଉଠୁ ଆସେ? ସକ୍ସେସ୍ ଏଚିଭ କରିବା ପାଇଁ ଚାରିଟା ଜିନିଷ ଦରକାର: significance, success, stability, survival. Significance of what? ଯେ ଆପଣ କଣ କରୁଛନ୍ତି, କୋଉ କମ୍ପାନୀ କରୁଛନ୍ତି, ତାର ପ୍ରଡକ୍ଟ କଣ ଅଛି, କଷ୍ଟଲି ପ୍ରଡକ୍ଟ ନା ନର୍ମାଲ ପ୍ରାଇସ୍ ପ୍ରଡକ୍ଟ, କଣ ଯେ କ୍ୱାଲିଟି ତାର ଭଲ ଅଛି ନା ନାହିଁ। ସର୍ଭାଇଭାଲ, ମତେ ପ୍ରତ୍ୟେକ ମାସରେ ଏତିକି ଟଙ୍କା ଦରକାର ମୋ ଫ୍ୟାମିଲି ଚଳେଇବା ପାଇଁ, that is survival. ଏବଂ ସେ ସର୍ଭାଇଭ ହେବା ପାଇଁ ମତେ କୋଉ ମୋଡକୁ ଆସିବାକୁ ପଡିବ, କୋଉ ପିନ୍ ଲେଭେଲରେ ମୁଁ ରହିଲେ ମିନିମମ୍ ମୋର ଏତିକି ଟଙ୍କା ଆସିବ, ବାଇ ଡିଫଲ୍ଟ ଏତିକି ଟଙ୍କା ଆସିବ। ତାପରେ ଆସିଲା ଷ୍ଟାବିଲିଟି। ସର୍ଭାଇଭ ହେଲା ପରେ ଆପଣଙ୍କ ଯେତେବେଳେ ଘର ଚଳେଇବା ପାଇଁ ଆପଣଙ୍କ ଚିନ୍ତା ନାହିଁ, ଆପଣଙ୍କୁ ଦରକାର 50,000, ଆପଣ ଦେଖିଲେ ଯେ ଆପଣ ବର୍ତ୍ତମାନ ବସି ପଡ଼ିଲେ ବି 50,000 ଆସିବ। Then you comes to stability. 50,000କୁ ମୁଁ କେମିତି 5 ଲକ୍ଷ କରିବି? Then come success. ତ ଚାରିଟା ଜିନିଷ ଗୋଟେ ନେଟୱାର୍କର ଲାଇଫରେ, ଚାରିଟା stage is very very important, that is significance, success, stability and survival. Four stages, 4S ତାକୁ କୁହାଯାଏ, 4S। ଆପଣମାନେ ଲେଖିକି ରଖନ୍ତୁ ଏଇ 4S କୁ। ବର୍ତ୍ତମାନ ମତେ ଜଣେ ପଚାରିଲା, କାଲି ଜଣେ ପଚାରିଲା ଯେ ସାର୍, ଯୋଉମାନେ ସବୁ ସକ୍ସେସ୍ ହଉଛନ୍ତି ସେମାନଙ୍କର ରାଜ କଣ? ମୁଁ ତାଙ୍କୁ କହିଲି ଯେ ସେମାନେ ସକ୍ସେସ୍ ହଉଛନ୍ତି, ବହୁତ ଡିଫିକଲ୍ଟି ସହିଛନ୍ତି, ବହୁତ ପେନ୍ ସହିଛନ୍ତି, ବହୁତ ସାକ୍ରିଫାଇସ୍ କରିଛନ୍ତି। ଆପଣ କରୁଛନ୍ତି ସେତିକି ସାକ୍ରିଫାଇସ୍? ଆପଣ ସେତିକି ଡିଫିକଲ୍ଟି ସହିଛନ୍ତି? ଆପଣ ସେତିକି ସାକ୍ରିଫାଇସ୍ କରୁଛନ୍ତି? କରୁନାହାନ୍ତି। ମୁଁ ସନ୍ତୋଷ ନାୟର, ଆପଣମାନେ ଜାଣିଥିବେ ସନ୍ତୋଷ ନାୟର, ତାଙ୍କର ଗୋଟେ କ୍ଲାସ ଆଟେଣ୍ଡ କରୁଥିଲି। Is a doyen in network marketing industry. Aquaguard ବିକ୍ରିରୁ ତାଙ୍କ ଲାଇଫ ଷ୍ଟାର୍ଟ କରିଥିଲେ। ବଢିଆ କଥା ଗୋଟେ କହିଲେ। କହିଲେ, ପ୍ରଥମ ପ୍ରଥମ ମୁଁ ଯେତେବେଳେ ଆରମ୍ଭ କଲି, 50ଟା ଘରକୁ ଗଲେ ଗୋଟେ ଏକ୍ୱାଗାର୍ଡ ବିକ୍ରି କରୁଥିଲି। 50ଟା ଘରକୁ ଗଲେ ଗୋଟେ ଏକ୍ୱାଗାର୍ଡ ବିକ୍ରି କରୁଥିଲି। 50ଟା ଘରକୁ ଯିବା ପାଇଁ ମତେ ଡେଲି ଚାରି ପାଞ୍ଚଟା ଘରକୁ ଗଲେ 10 ଦିନ ଲାଗୁଥିଲା ଏବଂ ଜଣଙ୍କ ଘରେ ଘଣ୍ଟେ ଦେଢ ଘଣ୍ଟା ମତେ ପ୍ରଡକ୍ଟ ଡିସପ୍ଲେ କରିବାକୁ ପଡୁଥିଲା। ତ ଦେଢ ଘଣ୍ଟା ପାଞ୍ଚ ଜଣଙ୍କ ଘରକୁ ଗଲାବେଳକୁ କେତେ ହେଲା? ଆପଣ ପାଖାପାଖି 7 ଘଣ୍ଟା ହେଇଯାଉଛି, 7 ଘଣ୍ଟା, 7.5 ଘଣ୍ଟା ହେଇଯାଉଛି। 7.5 ଘଣ୍ଟା ସେ ଡେଲି ଯାଉଥିଲେ ଲୋକଙ୍କୁ ପ୍ରଡକ୍ଟ ଶୋ କରିବା ପାଇଁ ଏବଂ 50ଟା ଘର ବୁଲିଲା ପରେ 10 ଦିନ ବେଳକୁ ଗୋଟେ ବିକ୍ରି ମେସିନ ବିକ୍ରି ହଉଥିଲା। ସେଠୁ ସିଏ ଦେଖିଲେ, କହିଲେ ନାଇଁ, ମୋର law of average is very poor. 50 ଜଣ ପାଖକୁ ଗଲେ ମୋର ଗୋଟେ ମେସିନ ବିକ୍ରି ହଉଛି, କଣ କଲେ ମୁଁ ଗୋଟିଏ ଲୋକ ପାଖକୁ ଗଲେ ମୋର ଗୋଟେ ମେସିନ ବିକ୍ରି ହେଇଯିବ? And he started taking education, training. ଯୋଉ 7.5 ଘଣ୍ଟା ସେ ଲୋକଙ୍କ ପାଖକୁ ଯାଉଥିଲେ, ସେଥିରୁ 3 ଘଣ୍ଟା ସେ ଟ୍ରେନିଂ ନବା ଆରମ୍ଭ କଲେ। ତାପରେ ତାଙ୍କର ଏଭରେଜ, ଲ ଅଫ ଏଭରେଜ 50 ଜଣରୁ 30 ଜଣକୁ ଖସିଲା, 30 ଜଣରୁ 10 ଜଣକୁ ଖସିଲା, 10 ଜଣରୁ ଜଣକୁ ଖସିଲା। And one day came, he became the top seller in Aquaguard company in whole world, not in India, not in India. ଏବଂ ସେଇଠି ସେ କହିଲେ, ଲାଷ୍ଟ 34 ଇୟର ଧରିକି ଗୋଟିଏ ବି ମିଟିଂ, ଗୋଟିଏ ବି ଟ୍ରେନିଂ ସେସନରେ ସେ ୱାନ୍ ସେକେଣ୍ଡ ବି ଲେଟ୍ ପହଞ୍ଚି ନାହାନ୍ତି। ବର୍ଷା ହଉ, ଝଡ଼ ହଉ, ତୋଫାନ ହଉ, ଗାଡି ଭାଙ୍ଗି ଯାଉ, ମୋ କମିଟମେଣ୍ଟ, ମୁଁ 10ଟା ବେଳେ ପହଞ୍ଚିବି ମାନେ 10ଟା ବେଳେ ମୁଁ ଯଦି ନ ପହଞ୍ଚିବି, ମୋ ଡେଡ ବଡି ପହଞ୍ଚିବ, କିନ୍ତୁ ମୁଁ ପହଞ୍ଚିବି।
That is the commitment level of a person ଯେ 34 ଇୟର୍ସ ଧରିକି ଇଣ୍ଡଷ୍ଟ୍ରିରେ ଅଛି। ହେନ୍ସ ଯୋଉଦିନ ସେ କ୍ଲାସ ନଉଥିଲେ, ସେ 15 ମିନିଟ ପାଇଁ ଗୋଟେ ଅଫର ଛାଡ଼ିଲେ ଏବଂ 15 ମିନିଟ ଭିତରେ 1000 ଲୋକ ତାଙ୍କର ଥିଲେ and he earned 50 lakh rupees within a span of 3 hours. ତ ଗୋଟେ ଲୋକର ଦିନକୁ income 1 crore. He's a trainer. Is no more in direct selling industry. Direct selling industry ରୁ ସେ ଶିଖି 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 ଆଜି ସେ ଟ୍ରେନର ରେ ପହଞ୍ଚିଛନ୍ତି। ତ we have, ଆମ ପାଖରେ ରଜତ କର ସାର୍ ଅଛନ୍ତି, ଆମ ପାଖରେ ସୁମିତ ବିଶ୍ୱକର୍ମା ସାର୍ ଅଛନ୍ତି, ଆମ ପାଖରେ ସୌମ୍ୟ ସାର୍ ଅଛନ୍ତି, ଯେ 12 ବର୍ଷ ଏଇ ଇଣ୍ଡଷ୍ଟ୍ରିରେ ଅଛନ୍ତି ଏବଂ ଆଜି ଯାହା ବି 1.5-2 କୋଟି ଟଙ୍କାର ଯାହା ବି ଏସେଟ କରିଛନ୍ତି, ନେଟୱାର୍କ ମାର୍କେଟିଂ ରୁ କରିଛନ୍ତି। ଯିଏ ନେଟୱାର୍କ ମାର୍କେଟିଂ ବିଷୟରେ କିଛି ଜାଣିନଥିଲା, ଶୁଭେନ୍ଦୁ ଖୁଣ୍ଟିଆ, ସିଏ ଆପଣଙ୍କ ପାଖରେ ଅଛି ଗୋଟେ ଜିତା ଜାଗତା ଏକ୍ଜାମ୍ପଲ। ଆପଣ ଇଆଡେ ସିଆଡେ କାହିଁ ବୁଲୁଛନ୍ତି? So this is what. Second କଣ? ବହୁତ ଲୋକ ଭାବନ୍ତି କି ସୌମ୍ୟ ସାର୍ ଗିଫ୍ଟେଡ ୱାନ୍, ସେ ଯୁଆଡେ ଯିବେ ଟିମ୍ ତିଆରି କରିଦେବେ। ମାଇ ଡିଅର ଫ୍ରେଣ୍ଡ, ସୌମ୍ୟ ସାର୍ ଏମିତି ଟିମ୍ ଛିଡା କରିନାହାନ୍ତି। ଟିମ୍ ଛିଡା କରିବା ପାଇଁ ଯାହା ନଲେଜ ଦରକାର, ସେ ନଲେଜ ସେ ଆଗ ଏକ୍ୱାୟାର କରିଛନ୍ତି ଏବଂ ସେ ନଲେଜ ଏକ୍ୱାୟାର କରିବା ପାଇଁ ତାଙ୍କୁ ଯୋଉ 10 ମିନିଟ ବଏଲ ହବାକୁ ପଡିଛି, ତାଙ୍କୁ ଯୋଉ 12 ବର୍ଷ ଯୋଉ ତପସ୍ୟା କରିବାକୁ ପଡିଛି, ତାପରେ ଯାଇକି ସେ ଅଲ୍ଟୋସରେ ରୟାଲ ବ୍ଲାକ୍ ଡାଇମଣ୍ଡ ହେଇଛନ୍ତି, not in over night. ତ ଆପଣଙ୍କୁ ଟିମ୍ ବିଲ୍ଡିଂ କରିବା ପାଇଁ ଏଜୁକେସନ ନେବାକୁ ପଡିବ, ନହେଲେ ଆପଣଙ୍କ ଡାଉନ ଲାଇନରେ, ଆପଣଙ୍କ ଗ୍ରୁପରେ there may be 50,000 people, but ସେମାନେ କେବଳ they are only ଭିଡ଼, they are only mob, they are not networkers. ଆଉ ସେ ଭିଡ଼ର ଆମର କିଛି ଦରକାର ନାହିଁ। ନେକ୍ସଟ କଣ? ଆପଣ ଦିଟା ଜିନିଷ ମୁଁ କହିଲି, ସକ୍ସେସ ହେବା ପାଇଁ 4S ଦରକାର। ନେକ୍ସଟ ହଉଛି ଆପଣଙ୍କୁ ଏଜୁକେସନ ନେବାକୁ ପଡିବ, how to build team. Now ଆପଣଙ୍କୁ ମୁଁ କହିବି, there are five stages of a networker. ବହୁତ ଲୋକ ଭାବୁଥିବେ ଯେ ସୌମ୍ୟ ସାର୍ଙ୍କ ଟିମ୍ ହେଇଯାଇଛି ବର୍ତ୍ତମାନ 5000 ଲୋକଙ୍କ ଟିମ୍, ତେଣୁ ସୌମ୍ୟ ସାର୍ ତ ବସି ବସି ବର୍ତ୍ତମାନ 5 ଲକ୍ଷ ଚେକ୍ ପାଇବେ। My dear friend, this is also myth. No, ଆପଣ କୋଉ ଲେଭେଲରେ ଯାଇକି ରିଲାକ୍ସ ହେଇକି ବସିପାରିବେ, ତାର ଗୋଟେ ଲେଭେଲ ଅଛି। ତ ସେ ଲେଭେଲଟା କଣ ଆପଣ ବୁଝନ୍ତୁ first. There are five levels, five levels of a networker. ଆପଣ ଲେଖନ୍ତୁ, ମୁଁ ଡାକି ଦଉଛି, ଆପଣ ଲେଖନ୍ତୁ। ନେଟୱାର୍କ ମାର୍କେଟିଂ ର ପାଞ୍ଚଟା ଲେଭେଲ ଅଛି, ଯୋଉ ଲେଭେଲରେ ଆପଣ ପହଞ୍ଚିଲେ ଆପଣ ଜାଣିବେ ଯେ ଆପଣ ବର୍ତ୍ତମାନ ମାନେ କମ୍ଫର୍ଟେବଲି ବସିପାରିବେ। ସେ ଫାଇଭ ଲେଭେଲ ହଉଛି ଡିପେଣ୍ଡେଣ୍ଟ, ମାନେ ଜଏନ୍, ଯିଏ ପ୍ରଥମେ ଜଏନ୍ କଲା ସେଟା ହଉଛି first stage, then called dependent stage, then called codependent stage, then called independent stage, then called interdependent stage. ପାଞ୍ଚଟା ଷ୍ଟେଜ ଅଛି। ଫାର୍ଷ୍ଟ ଆପଣ ଜଏନ୍ କଲେ, ଫାର୍ଷ୍ଟ ତ ଜଏନ୍ କରିବାଟା ହିଁ ବହୁତ ଜରୁରୀ। ବହୁତ ଲୋକ ଭାବନ୍ତି ମୁଁ ଜଏନ୍ ନ କରିକି କେମିତି ଆଗ दुकान नहीं खोल के वो कस्टमर जुगाड़ करना शुरू कर देते हैं। ସାର୍, ମୁଁ ଆଗ 5-10 ଜଣଙ୍କୁ ଯୋଗାଡ଼ କରିସାରେ, ତାପରେ ମୁଁ ଜଏନ୍ କରିବି। They can never join. କାହିଁକି ନା ସେ ଯୋଉ 5-10 ଜଣ ପାଖକୁ ଯିବ, ସେ ଜାଣିଛନ୍ତି ଇଏ ଜଏନ୍ କରିନି, ତେଣୁ ମୁଁ ବି ଆଗ 5 5 10। ତାଙ୍କର ହାୱାରେ କେସଲ ତିଆରି ହୁଏ, ହାୱାରେ ଦୁର୍ଗ ତିଆରି ହୁଏ। କଣ ନା ମୁଁ 100 ଜଣ ଲୋକଙ୍କୁ କଣ୍ଟାକ୍ଟ କରିଛି, ସମସ୍ତେ ରାଜି ଅଛନ୍ତି ଜଏନ୍ କରିବା ପାଇଁ, କିନ୍ତୁ ମୁଁ ହିଁ ଜଏନ୍ କରିନି। ସୋ ଫାର୍ଷ୍ଟ ଷ୍ଟେଜ ହଉଛି to join and second stage ହଉଛି ଡିପେଣ୍ଡେଣ୍ଟ। ଡିପେଣ୍ଡେଣ୍ଟ ମାନେ ଆପଣ ଯାହାକୁ ଜଏନ୍ କରେଇଛନ୍ତି, ଏଟଲିଷ୍ଟ 6 ମାସ ତା ହାତ ଛାଡନ୍ତୁ ନାହିଁ। ଏଟଲିଷ୍ଟ 6 ମାସ ତା ହାତ ଛାଡନ୍ତୁ ନାହିଁ। 6 ମାସ ଯଦି ତା ହାତ ଛାଡ଼ିଦେଲେ, ତାହେଲେ ସେ ଭାଙ୍ଗିଯିବ। Very few people survive this 6 month stage. ଆପଣ ମାର୍କ କରିକି ଦେଖନ୍ତୁ, ଆପଣ ଯେତେ ଜଣଙ୍କୁ ରିକ୍ରୁଟ କରିଥିଲେ, ଯୋଉମାନଙ୍କର 6 ମାସ ହେଇଗଲାଣି, କେତେ ଜଣ ତା ଭିତରୁ ଅଛନ୍ତି, କେତେ ଜଣ ଚାଲିଗଲେଣି। ୱାଇ? କାହିଁକିନା ସେ 6 ମାସ ସେମାନେ ଆପଣଙ୍କ ହେଲ୍ପ ଖୋଜନ୍ତି।
ହେଲ୍ପ ଖୋଜନ୍ତି। ଆପଣ ତାଙ୍କ ପାଇଁ ପ୍ରୋସ୍ପେକ୍ଟିଂ କରିବେ, ଆପଣ ତାଙ୍କ ପ୍ରୋସ୍ପେକ୍ଟକୁ ଫୋନ କରିବେ, କନଫରେନ୍ସରେ ନେବେ, କେମିତି ପ୍ରୋସ୍ପେକ୍ଟିଂ କରାଯାଉଛି ସେଟା ସେ ଦେଖିବ, ଶୁଣିବ। ଏବଂ ଯେତେବେଳେ ଆପଣଙ୍କ ଥ୍ରୁରେ, ଆପଣଙ୍କ କଥାବାର୍ତ୍ତା ମାଧ୍ୟମରେ ତା ନେଟୱାର୍କରେ 5-10 ଜଣ ଜଏନ୍ କରିଯିବେ, ତାର ଗୋଟେ କନଫିଡେନ୍ସ ଆସିବ। And this process may take 3 to 6 months or 0 to 6 months. ବହୁତ ଲୋକ ବହୁତ ଜଲ୍ଦି ପିକଅପ୍ କରିଦିଅନ୍ତି, ବହୁତ ଲୋକ ଅଛନ୍ତି ଯୋଉମାନେ ଜଲ୍ଦି ପିକଅପ୍ କରିପାରନ୍ତିନି। So maximum time limit is 6 months. ଆପଣ 6 ମାସ ପର୍ଯ୍ୟନ୍ତ ତାଙ୍କୁ ଏଜୁକେସନ ଦେବେ, ଶିଖେଇବେ, ତାଙ୍କ ଆଗରେ ପ୍ରୋସ୍ପେକ୍ଟିଂ କରିବେ, ଦେଖିବେ ଯେ କେମିତି ସେ ଦେଖିବ ଯେ କେମିତି ସାର୍ କରୁଛନ୍ତି। So this is called dependent stage, second stage. Third stage କଣ? କୋ ଡିପେଣ୍ଡେଣ୍ଟ ଷ୍ଟେଜ। ମାନେ ବର୍ତ୍ତମାନ ସେ ପ୍ଲାନ୍ ଦେଖେଇ ପାରିବ, ପ୍ରଡକ୍ଟ ବିଷୟରେ କହିପାରିବ, ଲୋକଙ୍କୁ ସେ କହିପାରିବ। ଡିପେଣ୍ଡେଣ୍ଟ ଷ୍ଟେଜରେ କଣ? ବହୁତ ଲୋକ ଆପଣ ଦେଖୁଥିବେ, ସେ କହୁଥିବ, "ଭାଇ, ମୁଁ ଗୋଟେ ଜଏନ୍ କରିଛି, ମୋ ସହିତ ଟିକେ ଜଏନ୍ କରିଯା, ମୋର ଦିଟା ଲୋକ ଦରକାର।" Are you begging? ଭିକ ମାଗୁଛନ୍ତି ଆପଣ? "ଭାଇ, ମୋର ଏ ପ୍ରଡକ୍ଟଟା ଟିକେ କିଣିଦବୁ, ମୁଁ ବଢିଆ ପ୍ରଡକ୍ଟଟା ଏଟା, ତୁ ଥରେ ୟୁଜ କରିକି ଦେଖୁନୁ।" This is begging. You have got a very, ଆପଣ ପାଖରେ ସୁନା ଅଛି, ଆପଣ ଜଣକୁ କହିବେ, "ଭାଇ, ସୁନାଟା ମୋର କିଣିବୁ?" Will you say like that? ଆପଣ ସୁନା ଅଛି ଆପଣ ପାଖରେ। You have got gold biscuit or you have got gold ornaments. You will not beg. ଆପଣ ଭିକ ମାଗିବେନି। ଯଦି ଆପଣ ପାଖରେ ସୁନା ଅଛି, ଆପଣ ଜଣେ କିଣିବାକୁ ଚାହୁଁଛି, ଆପଣ ତାକୁ କଣ କହିବେ? ମୋ ସୁନାର ରେଟ୍ ଏଇଆ ଚାଲିଛି ବର୍ତ୍ତମାନ, ତୁ ମତେ ଏତିକି ଦେଲେ ମୁଁ ତତେ ଏଇଆ ଦେବି। You are confident. କିନ୍ତୁ ଆମେ କଣ କରୁଛୁ? ଆମ ପାଖରେ ସୁନା ଭଳିଆ ପ୍ରଡକ୍ଟ ଅଛି, ଆମେ କଣ କରୁଛୁ ଲୋକଙ୍କୁ? "ଭାଇ, ଏ ପ୍ରଡକ୍ଟଟା ବଢିଆ ପ୍ରଡକ୍ଟଟା, ଟିକେ ୟୁଜ କରିକି ଦେଖୁନୁ, ମୋ ସହିତ ଟିକେ ଜଏନ୍ କରିକି ଦେଖୁନୁ।" ୱାଇ? କାହିଁକି ନା ମୋ ମନରେ ସେ କନଫିଡେନ୍ସ ନାହିଁ ଯେ ମୁଁ ସେ ଲୋକ ମୋ ସହିତ ଜଏନ୍ କରିବ କି। ଏବଂ ସେଇଠି ଯଦି ଅପଲାଇନର ସପୋର୍ଟ ତାକୁ ନ ମିଳୁଛି, ସେ ଭାଙ୍ଗିଯିବ। 2 ଜଣ, 4 ଜଣ, 5 ଜଣ, 8 ଜଣ, 10 ଜଣ ଏମାନେ କହିବ, ସେ ତାପରେ ଭାଙ୍ଗିଯିବ। ସୋ ଡିପେଣ୍ଡେଣ୍ଟ, କୋ ଡିପେଣ୍ଡେଣ୍ଟ। କୋ ଡିପେଣ୍ଡେଣ୍ଟ ହବା ପାଇଁ, କୋ ଡିପେଣ୍ଡେଣ୍ଟ ହେଲା ପରେ ଆପଣଙ୍କୁ ପାଖାପାଖି ଗୋଟେ ସମୟ ଲାଗେ, 1 ଇୟର, କେତେ କେତେ ଜଣଙ୍କୁ 3 ବର୍ଷ ବି ସମୟ ଲାଗିଯାଏ। ତାପରେ ଯାଇକି ସେମାନେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତି, ତାପରେ ଯାଇକି ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତି। ଏବଂ ଜଣ ଜଣଙ୍କୁ 10 ବର୍ଷ ବି ଲାଗିଯାଏ। ଆଉ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ତାଙ୍କ ଲାଇଫଷ୍ଟାଇଲ ଚେଞ୍ଜ ହୁଏ। ତ ଆଜି ଆପଣ ରଜତ କର ସାର୍, ସୁମିତ ବିଶ୍ୱକର୍ମା ସାର୍, ଯୋଉମାନଙ୍କୁ ସବୁ ଦେଖୁଛନ୍ତି, they are independent. जहां खड़े हो जाते हैं, उनकी लाइन वहीं से शुरू हो जाती है। ଆଉ ଯୋଉମାନଙ୍କର ଏଇ ଇଣ୍ଡଷ୍ଟ୍ରିରେ 25 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, there are very very top top world leaders ଯୋଉମାନଙ୍କର ଦିନକୁ ଇନକମ୍ 1 କ୍ରୋର, ସେମାନଙ୍କର 25 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। They are interdependent, ମାନେ ସେମାନଙ୍କୁ ବିଭିନ୍ନ କଣ୍ଟ୍ରିକୁ ପଠାଯାଉଛି ସେ କଣ୍ଟ୍ରିରେ ବିଜନେସ ଡେଭଲପ କରିବା ପାଇଁ। So there are stages of network. ତେଣୁ first 6 months is very very important ଆପଣଙ୍କ ଡାଉନଲାଇନ ପାଇଁ। ଆପଣ ତା ହାତ ଛାଡ଼ିବେ ନାହିଁ। ଏଟା ସଫଳତାର ତୃତୀୟ ମାନେ ଆପଣଙ୍କୁ ଟିପ୍ସ ଦିଆଗଲା। ସେକେଣ୍ଡ କଣ? ବହୁତ ଲୋକ ଭାବନ୍ତି ଯେ ଆଚାର୍ଯ୍ୟ ସାର୍ ବହୁତ ଭଲ କହୁଛନ୍ତି, ଶୁଭେନ୍ଦୁ ସାର୍ ବହୁତ ଭଲ ପ୍ଲାନ୍ ଦେଖାଉଛନ୍ତି, ସୌମ୍ୟ ସାର୍ଙ୍କ କଥାବାର୍ତ୍ତା ବହୁତ ସୁଇଟ୍, ତେଣୁ ସେ ଲୋକମାନେ ତାଙ୍କ ସହିତ ଜଏନ୍ କରିଯାଉଛନ୍ତି। It is a myth, false. ଆପଣ ଗଲେ, ଆପଣ ଜଣକୁ ଗୋଟେ ବାଲ୍ଟିରେ ବିଷ୍ଠା ଧରିକି ଯିବେ ଆଉ ବହୁତ ସୁନ୍ଦର କଥାବାର୍ତ୍ତା କରିବେ, ବହୁତ ସୁନ୍ଦର କଥାବାର୍ତ୍ତା କରିବେ, ବହୁତ ବଢିଆ ମୋଟିଭେସନ ଦେବେ ଆଉ କହିବେ, "ବିଷ୍ଠା ବାଲ୍ଟିଟା ତୁ ନେ।" ବାଡେଇବ ସେ ଆପଣଙ୍କୁ, ଚାପଡ଼ାଟେ ବାଡେଇବ ସେ। So take education, take training from your upline, from your company. ଆଉ ନିଜ ନେଟୱାର୍କ, ନିଜ ଅପଲାଇନ ଠୁ ଶିଖନ୍ତୁ।
ନିଜର ସକ୍ସେସଫୁଲ ଅପଲାଇନ ଟୁ ଶିଖନ୍ତୁ। ଆହୁରି ବହୁତ ଅଛି, ସଫଳତାର ବହୁତ ଟିପ୍ସ ଅଛି। It is not possible to end it, ମାନେ ଗୋଟେ ଅଧଘଣ୍ଟା କି 45 ମିନିଟ୍ ଭିତରେ ଆପଣଙ୍କୁ ମୁଁ ଶିଖେଇଦେବି। କିନ୍ତୁ ଗୋଟେ ସିମ୍ପଲ ଟିପ୍ସ, ଦିଟା ଜିନିଷ କେବଳ ଆପଣ ମାର୍କ କରନ୍ତୁ। ଆପଣ ନିଜର ଗୋଲ ସେଟ୍ କରନ୍ତୁ May 2021 ପାଇଁ, ଜୁଲାଇ 2021 ପାଇଁ, ଡିସେମ୍ବର 2021 ପାଇଁ, ଡିସେମ୍ବର 2022 ପାଇଁ, ଡିସେମ୍ବର 2023 ପାଇଁ, ଡିସେମ୍ବର 2024, ଡିସେମ୍ବର 2025। 5 ବର୍ଷର ଗୋଟେ ଗୋଲ ସେଟ୍ କରନ୍ତୁ। ଆଉ ask to your successful networker, how did he get success? ସିଏ କେମିତି ଡାଇମଣ୍ଡ ହେଲେ? ଏଇ ଦିଟାକୁ କେବଳ ଫଲୋ କରନ୍ତୁ, ଆପଣ ସକ୍ସେସଫୁଲ ହେଇଯିବେ। ବାକି ବହୁତ କିଛି ଅଛି, ଫର୍ଦର ବହୁତ ଟ୍ରେନିଂ କ୍ଲାସ ଆସିବ। ଆଣ୍ଡ ବହୁତ ସମୟ ହେଲାଣି, 8:20 ପାଖାପାଖି ହେଲାଣି। ମତେ 15 ମିନିଟ୍ ଟାଇମ୍ ଆଉ ଏକ୍ସଟ୍ରା ଦିଆହେଇଥିଲା, ତ ଏଇଠି ଆମେ ସେସନ ଏଣ୍ଡ କରିବା। ଆଣ୍ଡ ମୁଁ ହୋପ୍ କରୁଛି ଯେତେ ଜଣ ଆମେ ଏଇଠି ଆଜି ପାର୍ଟିସିପେଣ୍ଟ ଅଛୁ, ସମସ୍ତେ all will be able to show the plan ଏବଂ ସମସ୍ତେ ନିଜ ନିଜ ମାଇନାରେ ଗୋଟେ ଗୋଟେ ଲିଡର। ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ସମସ୍ତେ ଆଜି ପାର୍ଟିସିପେଟ କରିଛନ୍ତି। ଆହୁରି ଲୋକଙ୍କୁ ଆପଣ ଏଇ ପ୍ଲାନ୍ ଶୋକୁ ନେଇକି ଆସନ୍ତୁ every day morning. Thank you, thank you sir, thank you Soumya sir, thank you Subhendu babu, thank you Sisir babu, and I conclude my session. Thank you. Subhendu babu.